Smile Gold Jewellers present Hot Seat Season 2. Hello and ନମସ୍କାର, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି ଓଡ଼ିଶାର ସବୁଠାରୁ ଚର୍ଚ୍ଚିତ talk show Hot Seat Season 2କୁ। Hot seat season 1ର ଅପୂର୍ବ ସଫଳତା ପରେ ଏବଂ ଆପଣମାନଙ୍କ ଭଲ ପାଇବା ପାଇବା ପରେ ଆମେ ଆସି ପହଞ୍ଚିଛୁ ତାର ସିଜନ୍ 2ରେ। ନ୍ୟୁଜ୍ 7ର ଏଇ ନୂଆ ପ୍ରୟାସ ପୁଣି ଥରେ ଓଡ଼ିଆ ମାଟିର ସେ ବ୍ୟକ୍ତିତ୍ୱମାନଙ୍କର ସଂଘର୍ଷରୁ ସଫଳତା ଯାଏଁ, ଲାଇମଲାଇଟ୍ରୁ କଣ୍ଟ୍ରୋଭର୍ସି ଯାଏଁ କିଛି ପ୍ରଶ୍ନ, କିଛି ଉତ୍ତର ଓ କିଛି ଅକୁହା କଥାକୁ ନେଇ ପୁଣି ଫେରିଛି ଆପଣମାନଙ୍କ ପାଇଁ ହଟ୍ ସିଟ୍ ସିଜନ୍ 2। ଆରମ୍ଭ କରିବି ଆଜିର ଅଧ୍ୟାୟକ। ଆଉ ଆଜି ହଟ୍ ସିଟ୍ରେ ଆମ ସହିତ ରହିବେ ଜଣେ ଏମିତି ବ୍ୟକ୍ତିତ୍ୱ, ଯିଏକି ଆପଣମାନଙ୍କ ପାଖରେ ନିଜ ପରିଚୟ ସୃଷ୍ଟି କରିଛନ୍ତି, ଓଡ଼ିଆ ମାଟିକୁ ଅନେକ ସୁନ୍ଦର ସୁନ୍ଦର କାହାଣୀ ଦେଇଛନ୍ତି, ଚମତ୍କାର ଅଭିନୟରେ ଆପଣମାନଙ୍କ ମନକୁ ଜିତିଛନ୍ତି। Very talented and fine actor and dancer, ଗୋଟେ ଜୋରଦାର ତାଳି ସହିତ ପ୍ରେଜେଣ୍ଟିଂ ରାକେଶ ଦେଓ।
ଜଣେ versatile actor, hero, dancer, choreographer, ଆହୁରି ବହୁତ କିଛି। ଅନେକ ହିରୋଇନଙ୍କ ପ୍ରଥମ ପସନ୍ଦ ସେ। ସେ କୁହନ୍ତି, ଯୋଉ ଛୁଆ ତାଙ୍କ ପାଖରେ ଦିନେ ଡ୍ୟାନ୍ସ କରୁଥିଲା, ସେ ଆଜି ତାଙ୍କ ହିରୋଇନ୍, ମାନେ ସିନେମାର ହିରୋଇନ୍।
ରଙ୍ଗିନୀ ରେ ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ଏକଦା ଷ୍ଟାର ପ୍ଲସ୍ରେ ଡ୍ୟାନ୍ସିଂ ସୁପରଷ୍ଟାର ଶୋରେ ଜୟାଙ୍କ ସହ ଡ୍ୟାନ୍ସ ପରଫର୍ମାନ୍ସ ସମସ୍ତଙ୍କ ମନକୁ କିଣି ନେଇଥିଲା।
तेरी मेरी बातों का हर लम्हा सबसे अनजाना, दो लफ्जों में ये बयां ना हो पाए।
हर एहसास में तू है, हर एक याद में तेरा अफसाना।
ସେ ଲଭ୍ କରନ୍ତି, ସେ ପ୍ରମିସ୍ ବି କରନ୍ତି, ହେଲେ ସେ ପ୍ରମିସଟି କେତେ ସତ? କୁହନ୍ତି, ଅନେକ ହିରୋଇନଙ୍କ ସହ ସେ ଯୋଡ଼ି ହୋଇ ରହିଛନ୍ତି, ସେ କେବେ କାହାକୁ ଧୋକା ଦେଇଛନ୍ତି କି? ଏମିତି ଅନେକ ପ୍ରଶ୍ନର କାଠଗଡ଼ାରେ ଛିଡ଼ା ହେଇଥିବା ଆଜିର ହଟସିଟ୍ର ଅତିଥି ଅଭିନେତା, କୋରିଓଗ୍ରାଫର ରାକେଶ ଦେଓ।
ନମସ୍କାର, ବହୁତ ବହୁତ ସ୍ୱାଗତ ହଟ୍ ସିଟ୍ ସିଜନ୍ 2କୁ।
Thank you so much.
I wish କି ଆଜି ହଟ୍ ସିଟ୍ରେ ଆମେ ଆପଣଙ୍କଠୁ ଆପଣଙ୍କ ବିଷୟରେ ଅନେକ କିଛି ଜାଣିବାକୁ ପାଇବୁ ଏବଂ ତା ସହିତ ହଟ୍ ସିଟ୍ରେ ବସିକି ଆଜି ଆପଣଙ୍କୁ ବି ଖୁବ୍ ଭଲ ଲାଗିବ।
ନିହାତି, ମୁଁ ଆଶା କରୁଛି ସେମିତି କିଛି ହଟ୍ ହଟ୍ ଟପିକ୍ ଡିସ୍କସନ୍ ହେବ। ମୁଁ ରେଡ଼ି ହେଇକି ଆସିଛି।
Looking forward, please have your hot seat.
Thank you.
Hot Seat Season 2କୁ ରାକେଶକୁ ଆଉଥରେ ବହୁତ ବହୁତ ସ୍ୱାଗତ। ହଟ୍ ସିଟ୍ରେ ବସିକି ରାକେଶ କେମିତି ଲାଗୁଛି, କ'ଣ ଫିଲିଂ ଆସୁଛି?
ମୋତେ ଲାଗୁଛି ବୋଧେ ଆଜି ସବୁ କିଛି ହଟ୍ ସିଟ୍ରେ ବାହାରିବ କଥାବାର୍ତ୍ତା। କ'ଣ ପଚାରେ, ମୁଁ ସକ୍ରେ ଅଛି। ଫିଙ୍ଗର କ୍ରସ୍ କି ଭଲ ସବୁ ହଉ।
ଫାଇନାଲି, ୱେଲ୍, ରାକେଶ ଆଗରୁ କେବେ ହଟ୍ ସିଟ୍ ସିଜନ୍ 1ର କିଛି ଏପିସୋଡ୍ସ ଦେଖିଛନ୍ତି?
ହଁ, ମୁଁ ଦେଖିଛି, ବହୁତ ଗୁଡ଼ା ଏପିସୋଡ଼ ଦେଖିଛି, ବଟ୍ ବହୁତ ହି ମଜା ଲାଗେ ଦେଖିବା ପାଇଁ। ବହୁତ ହି କିଛି ଜିନିଷ ଜାଣିବାକୁ ମିଳେ। ଅଡ଼ିଏନ୍ସଙ୍କ ପାଇଁ କିଛି ନୂଆ ଥାଏ, କିଛି ନୂଆ ଭିତର କଥା, କିଛି ଭଲ କଥା, ପର୍ସନାଲ କଥା କିଛି, ତ ସେଇଟା ସେମିତି କିଛି ଆମେ ସେୟାର କରିବା ପାଇଁ ଭଲ ଲାଗେ।
ସିଜନ୍ 1ରେ ଯଦିଓ ଆମେ ଅନେକ ଦର୍ଶକଙ୍କୁ ଅନେକ ଆର୍ଟିଷ୍ଟମାନଙ୍କ ବିଷୟରେ, ଅନେକ ପର୍ସନାଲିଟିଙ୍କ ବିଷୟରେ କିଛି ଜଣେଇବାକୁ ପାଇଥିଲୁ, କିନ୍ତୁ ସିଜନ୍ 2ର ଯଦି ମୁଁ ଏଠି ଜଷ୍ଟିଫାଏ କରିବାକୁ ଯିବି ମୋଟୋ ଯେ ଏମିତି ଅନେକ ଥର ହୁଏ ଯେ ଅନେକ ବ୍ୟକ୍ତିତ୍ୱମାନଙ୍କୁ ଏମିତି ଅନେକ କଥାର ସଫେଇ ଦେବାକୁ ସମୟ ମିଳେ ନାହିଁ ବା ବେଳେବେଳେ ଦର୍ଶକମାନଙ୍କ ପାଖରେ ସେ ସଫେଇଟା ସଠିକ୍ ୱେରେ ପହଞ୍ଚେ ନାହିଁ ବା କେତେବେଳେ ସେ ସଫେଇଟା ଲୋକମାନଙ୍କୁ ଶୁଣିବା ପାଇଁ ସେ ଧୈର୍ଯ୍ୟ ନଥାଏ। ତେଣୁ ଆଜି ହଟ୍ ସିଟ୍ ଗୋଟେ ଏମିତି ସମୟ ଆସିଛି ହଟ୍ ସିଟ୍ରେ ସିଜନ୍ 2ରେ, ଯୋଉଠିକି ଯୋଉ ଯୋଉ ଆର୍ଟିଷ୍ଟ ମାନେ ଯୋଉ ଯୋଉ ଭୁଲ ସମୟରେ ପଶିଛନ୍ତି ବା ଯୋଉ ଯୋଉ କଣ୍ଟ୍ରୋଭର୍ସିରେ ରହିଛନ୍ତି, ତାକୁ ଜଷ୍ଟିଫାଏ କରିବାର ଗୋଟେ ମୌକା ହେଉଛି ହଟ୍ ସିଟ୍ ସିଜନ୍ 2ର ଆମର ଏଇ ମଞ୍ଚ। ତେଣୁ ଆରମ୍ଭ କରିବାକୁ ଚାହିଁବି, ରାକେଶ ଦେଓ ଏଇ ଯୋଉ ନାଁଟା ଭାବନ୍ତି, ରାକେଶ କେତେ ଦିନ ଷ୍ଟ୍ରଗଲ୍ କଲା ପରେ ଏଇ ନାଁଟାକୁ ଆଚିଭ୍ କରିପାରିଛନ୍ତି ଓଡ଼ିଶାରେ?
ବହୁତ ଛୋଟ ଥିଲି, ଡାନ୍ସ କରିବା ଷ୍ଟାର୍ଟ କରିଥିଲି। ତ ଗୋଟେ ପ୍ୟାସନ୍ ଥିଲା, ମୁଁ ଡାନ୍ସ ଶିଖିବି, କିଛି ନାଁ କରିବି, ବାହାରେ ଯାଇକି କିଛି ଶୋଜ୍ କରିବି। ତ ଡାନ୍ସକୁ ହିଁ ନେଇକି ବହୁତ କିଛି ଭାବିଥିଲି। ବଟ୍ ତା ସାଙ୍ଗରେ ବି କେଉଁଠି ନା କେଉଁଠି କେଉଁ ମନ ଭିତରେ ଥିଲା କି ହଁ, ମୁଁ ଗୋଟେ ଆକ୍ଟର ହେବି, ଆକ୍ଟର ହେବି। ତ ସେଇ ପ୍ଲାଟଫର୍ମରେ ଗଲା ଭିତରେ, ଯେ ଜର୍ଣ୍ଣି ଭିତରେ ଧୀରେ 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 ଡାନ୍ସ କଲି। ଆମ ଗୁରୁ ଅମିତ ସାର୍ଙ୍କ ପାଖରେ ଡାନ୍ସ ଶିଖୁଥିଲି। ଦେନ୍ ତାପରେ ବହୁତ ଗୁଡ଼ିଏ କମ୍ପିଟିସନ୍ସ ଓଡ଼ିଶା ଭିତରେ ହେଲା, ବାହାରେ ହେଲା, ବଡ଼ ବଡ଼ ନ୍ୟାସନାଲ୍ ଟିଭିରେ ଯାଇକି ମୁଁ ପରଫର୍ମ କଲି, ସେଇଠି ପାର୍ଟିସିପେଟ୍ କରିକି ଆସିଲି। ତ ଯଦି ଆକ୍ଟିଂ ଫିଲ୍ଡକୁ କହିବି, ତାହେଲେ ନିହାତି କହିବି ଗୋଟେ 15 ବର୍ଷ ମୋତେ ଲାଗିଲା ପର୍ଦ୍ଦା ଉପରକୁ ଆସିବା ପାଇଁ। ବଟ୍ ତା ପୂର୍ବରୁ ମୁଁ ପର୍ଦ୍ଦା ପଛରେ କାମ କରିଛି ଆଜ୍ ଏ ଟେକ୍ନିସିଆନ୍ ହିସାବରେ। ବହୁତ ଗୁଡ଼ିଏ ଫିଲ୍ମରେ ମୁଁ କୋରିଓଗ୍ରାଫ କରିଛି। ବଟ୍ ଷ୍ଟ୍ରଗଲ୍ ତ ଥିଲା, ବହୁତ ଥିଲା।
ଆମେ ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ ଆହୁରି କଥା ହେବା, କିନ୍ତୁ ଦର୍ଶକମାନେ ଯେଉଁମାନେ ରାକେଶକୁ ଏତେ ଭଲ ପାଆନ୍ତି ବା ବେଳେବେଳେ ସେଟାୟାର କରନ୍ତି, ସେମାନେ ରାକେଶଙ୍କ ବିଷୟରେ କ'ଣ କହୁଛନ୍ତି, ପ୍ରଥମେ ଟିକେ ଦେଖିନେବା। Video please.
ଏଇଟା ବି ଅଛି।
ରାକେଶ ଭାଇଙ୍କ ଦୁଇ ତିନିଟା ଫିଲ୍ମ ମୁଁ ଦେଖିଛି, ବହୁତ ଭଲ କରନ୍ତି ଆଉ ବହୁତ ଫେମସ୍। ତାଙ୍କ ଗୀତ ମ୍ୟୁଜିକ୍ ଭଲ କରନ୍ତି। ଆଉ ରାକେଶ ଭାଇକି ଏତିକି କହୁଛି ମୁଁ, ଇଏ ହିରୋ ହେଇକି ଆପଣ ଯଦି ଏମିତି ଚୁଟି ରଖିବେ, ଆମ ହେୟାର ଷ୍ଟାଇଲ୍ ଆପଣଙ୍କ ଏମିତି ରଖିବେ, ଆମ ମୁହଁଟାକୁ ଆପଣ ଜାଣିପାରୁନୁ ଆମେ। ଆପଣ ହିରୋ ହେଇକି, ଆର୍ଟିଷ୍ଟ, ଏତେ ବଡ଼ ଆର୍ଟିଷ୍ଟ ହେଇକି ଆମେ ଜାଣିପାରୁନୁ ଆପଣଙ୍କୁ। ଆପଣ ଚୁଟି କେଶ ହିଁ ବାଉଳା କରିଦେଉଛି ଆମକୁ, ଆପଣଙ୍କୁ ଚିହ୍ନି ପାରୁନୁ ଆମେ। ଚୁଟି କାଟି ଦିଅନ୍ତୁ ଆପଣ।
ଓକେ, କାଟି ଦେଇଛି ମୁଁ।
ଯୋଉଠି ବସୁଛନ୍ତି, ଚୁଟି ଆପଣଙ୍କର ଘେରେଇ ପଡ଼ିଛି, ମୁହଁ ଆପଣଙ୍କୁ ଦେଖି ହେଉନି, ଜାଣି ହେଉନି, ଆପଣ ହିରୋ କି କ'ଣ ଜାଣି ହେଉନି। ଆପଣ ଟିକେ ଚୁଟି ଫୁଟି କାଟିକି ଯେମିତି ଆମକୁ ରିଅଲ୍ ହିରୋ ଦେଖାନ୍ତୁ। ରାକେଶ ଭାଇଙ୍କର ଚୁଟିଟା ତ ଫେମସ୍, ଯୋଉଠି ବସନ୍ତି ତାଙ୍କ ଚୁଟି ଫେମସ୍। ଆଉ ଯେତେବେଳେ ଦେଖିବେ ଡ୍ୟାନ୍ସ, ମୋତେ ବହୁତ ଭଲ ଲାଗେ ତାଙ୍କ ଡ୍ୟାନ୍ସ। ଦୁଇ ତିନିଟା ଫିଲ୍ମ ବି ଦେଖିଛି, ବହୁତ ମଜା ଲାଗିଲା। ଡ୍ୟାନ୍ସ ତ ସୁପର ହିଟ୍ ମାର୍କେଟରେ ତାଙ୍କର ଚାଲିଛି ଏବେ। ରାକେଶ ଭାଇଙ୍କର ଯେଉଁ ତୁ ମୋ ଲଭ୍ ଷ୍ଟୋରି, ସେ ଫିଲ୍ମଟା ପୁରା ଫୁଲ୍ ବୋବାଲ ହେଇଥିଲା, ଫୁଲ୍ ଏନ୍ଜୟ କଲୁ ଆମେ। ଆଉ ଆମେ ଆଶା କରୁଛୁ ଆଉ କିଛି କରନ୍ତୁ। ଆଉ
ରାକେଶ ଭାଇ, ଆପଣଙ୍କର ଡ୍ୟାନ୍ସ ଯେଉଁ କରନ୍ତି ବହୁତ ଚମତ୍କାର ଲାଗେ। ଆମେ ବହୁତ ଆପଣଙ୍କ ଡ୍ୟାନ୍ସ ବି ଦେଖିଛୁ, ବହୁତ ଚମତ୍କାର ଲାଗେ। ଆଉ ଆପଣଙ୍କୁ ଗୋଟେ କଥା ମୁଁ କହିବି, ଜୟା ଦିଦିଙ୍କ ସହିତ ଆପଣଙ୍କ ଯୋଡ଼ି ବଢ଼ିଆ ଥିଲା, କିନ୍ତୁ ଏବେ ଦିବ୍ୟା ଦିଦି ଯେଉଁ ଆସୁଛନ୍ତି, ଜମାରୁ ଆପଣଙ୍କର ଯୋଡ଼ିଟା ଭଲ ଲାଗୁନି। ଆପଣଙ୍କୁ ଅନୁରୋଧ କରୁଛି ଏତିକି ଯେ ଜୟା ଦିଦିଙ୍କ ସହିତ ଆପଣ ଆଉ ଥରେ ଯୋଡ଼ି ଆସନ୍ତୁ, ମଞ୍ଚ ଉପରକୁ ଆସନ୍ତୁ, ଆମେ ଦେଖିବୁ, ବହୁତ ଖୁସି ହେବୁ। ଆଉ ଆପଣଙ୍କୁ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି ଆପଣଙ୍କ ପାଇଁ ଏତିକି ଯେ ଆପଣ ଆହୁରି ଆଗକୁ ଆଗକୁ ଉନ୍ନତି କରନ୍ତୁ।
ରାକେଶଙ୍କୁ ମୁଁ ଭଲ ଭାବରେ ଜାଣିଛି। ରାକେଶ ଭାଇ ନ୍ୟାସନାଲ୍ ଲେବୁଲ୍ ଯାଇଛନ୍ତି। ସେ ଭଲ ଡ୍ୟାନ୍ସ ବି କରନ୍ତି, ଆକ୍ଟିଂ ବି କରନ୍ତି, କିନ୍ତୁ ଆକ୍ଟିଂ ଅପେକ୍ଷା ଡ୍ୟାନ୍ସଟା ଭଲ କରନ୍ତି। ଆଉ
ଧନ୍ୟବାଦ।
ସୋ ଇଏ ଥିଲା ଆମର କିଛି ଦର୍ଶକମାନଙ୍କ କଥା।
ନିହାତି ଯେମିତି ରଖିଦେଲି।
ଫାଇନାଲି ରାକେଶ ତାଙ୍କ କଥା ତାହେଲେ ଫୋରକାଷ୍ଟ କରିଥିଲେ, କାଟି ଦେଇଛନ୍ତି।
ମୁଁ ରଖିଦେଇଛି, ସେ ଚୁଟି କାଟି ଦେଇଛି। ନାଇଁ, ଏଇଟା ବହୁତ ସମୟ ହେଇଛି, କାହିଁକିନା ମୋତେ ଟିକେ ଲଙ୍ଗ ହେୟାର ରଖିବାକୁ ବହୁତ ଭଲ ଲାଗେ। ବଟ୍ ଯେହେତୁ ଲଙ୍ଗ ହେୟାର ମୁଁ ରଖିଥିଲି ଗୋଟେ ପ୍ରୋଜେକ୍ଟ ପାଇଁ, ଲକଡାଉନ୍ ପୂର୍ବରୁ ମୁଁ ରଖିଥିଲି, ଲଙ୍ଗ ହେୟାର କରିଥିଲି, କାହିଁକିନା ସେ ସବଜେକ୍ଟରେ ମୋର ଅଧା ପୋର୍ସନ୍ ଅଛି ପୁରା ଲଙ୍ଗ ହେୟାରରେ, ଆଉ ଅଧା ପୋର୍ସନ୍ ଅଛି ସର୍ଟ ହେୟାରରେ।
Hair।
ତ ସେଇଥିପାଇଁ ଯେତିକି ଲଙ୍ଗ ହେୟାର କାମ ଥିଲା, ତ ତାରି ଭିତରେ ଗୁଡ଼ାଏ ଶୋଜ୍ ପଳେଇ ଆସିଲା, ତାରି ଭିତରେ କିଛି କିଛି କାମ ପଳେଇ ଆସିଲା। ତ ସେଇ ଜାଗାରେ କ'ଣ ହୁଏ, ଅନ୍ ଷ୍ଟେଜ୍ ଡାନ୍ସ କଲାବେଳକୁ ଝିଅ ତ ନୁହଁ, ତମେ ତ ସବୁବେଳେ ବାନ୍ଧି ପାରିବାନି। ତ ବହୁତ ଜାଗାରେ ମୁଁ ବାନ୍ଧିଥାଏ ଆଉ ବହୁତ ଜାଗାରେ ଚୁଟିଟା ବାହାରି ଆସେ, ତ ମୁହଁ କଭର ହେଇଯାଏ, ତ ସେଥିପାଇଁ ଆଉ ଦେଖାଯାଏନି। ତ ସେଇଥିପାଇଁ ସେ ଠିକ୍ କଥା କହିଲେ। ଆଉ ଗୋଟେ ଜିନିଷ ମିଷ୍ଟେକ୍ କରିଦେଲେ, ତୁ ମୋ ଲଭ୍ ଷ୍ଟୋରି ନୁହଁ, ଲଭ୍ ପ୍ରମିସ୍ ଥିଲା।
Love Promise।
ହଁ, ସେଇ ଫିଲ୍ମରେ ଦେଖିଛନ୍ତି। Thank you, ସବୁ ମନେ ରଖିଲେ। ହଁ, ଆଉ ଗୋଟେ କଥା କହିଲେ, ଜୟା କଥା କହିଲେ। ଷ୍ଟାର୍ଟିଂରୁ ଆମେ ଷ୍ଟାର୍ଟ କରିଥିଲୁ କରିୟର, ଜୟା ଆଉ ମୁଁ ଏକା ସାଙ୍ଗରେ ଡାନ୍ସରେ ଯାଇଥିଲୁ ବାହାରକୁ ରିଆଲିଟି ଶୋରେ। ଦେନ୍ ଆମେ ଆମରି ଭିତରେ ପ୍ଲାନ୍ ହେଇଥିଲା, ଆମେ ହିଁ ନିଜେ ଇନିସିଏଟ୍ ନେଇଥିଲୁ କି ଆମେ ଗୋଟେ ଫିଲ୍ମ କରିବା। ଯଦି ଆମେ ଡାନ୍ସ କରୁଛେ, କୋରିଓଗ୍ରାଫ କରୁଛେ, ତ ଏମିତି ଗୋଟେ ଡାନ୍ସ ଉପରେ ନେଇକି କିଛି ଗୋଟେ ଫିଲ୍ମ ଆମେ କରିପାରିବା। ତାପରେ ହିଁ ପ୍ଲାନ୍ ହେଇଥିଲା, ଲଭ୍ ପ୍ରମିସ୍ ଆସିଥିଲା। ତ ନିହାତି ଏମିତି ନାହିଁ କି ଜୟା ସହିତ କାମ କଲି, ଆଉ କାହା ସହିତ କାମ କରିବା, ସେମିତି ନାହିଁ। ବଟ୍ ହଁ, ଲୋକେ ଏତିକି ପସନ୍ଦ କରୁଥିଲେ ଆଗରୁ, ଜୟା ରାକେଶ ନାଁର ଗୋଟେ ଯେଉଁ ଯୋଡ଼ିଟା, ଯେଉଁ ଡାନ୍ସଟା ଲୋକ ବହୁତ ପସନ୍ଦ କରୁଥିଲେ, ସେଇଟା ଏବେ ଟିକେ ମିସ୍ ହେଇଯାଇଛି। ତ ମୁଁ ନିହାତି ମୁଁ ଚେଷ୍ଟା କରିବି, ଯେଉଁଦିନ ଯଦି ଆଉ ଥରେ ସୁଯୋଗ ମିଳିଲା ଆଉ ଗୋଟେ ଫିଲ୍ମ ପାଇଁ, ଯଦି ଲଭ୍ ପ୍ରମିସ୍ 2 ଯଦି ଆସୁଛି।
ସେଟା ପୁଣି କେବେ ଦେଖିବାକୁ ମିଳିବ? ଆଚ୍ଛା, ସେମିତି କିଛି ଆସିବାର ତାଙ୍କର ଯୋଜନା ଚାଲିଛି?
ଆସିବାର ପ୍ଲାନ୍ ଚାଲିଛି, ବଟ୍ ଦେଖାଯାଉ କେତେ ଦୂର ପର୍ଯ୍ୟନ୍ତ ସେଇଟା ସକ୍ସେସ୍ ହେବ।
ଫାଇନ୍। ପ୍ରକୃତରେ ଯେଉଁ ଆମେ ଦର୍ଶକମାନଙ୍କଠୁ ବି ଶୁଣିଲେ, ରାକେଶ ବି ନିଜେ କହୁଥିଲେ ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ ତାଙ୍କର ଥିଲା ବା ଯେଉଁ ଷ୍ଟ୍ରଗଲ୍ କରିୟରେ ସେ ଡାନ୍ସର ଥିଲେ, ବଟ୍ ସେ ଯେଉଁ ଡାନ୍ସରୁ ବାରି ହୋଇ ଆସି ଜୟାଙ୍କ ସହିତ ପେୟାର ଅଫ୍ ହେବା ଆଉ ତାପରେ ଲଭ୍ ପ୍ରମିସ୍ କରିବା, ମାନେ ଜୟା ରାକେଶଙ୍କ ପାଇଁ ଲକି ଥିଲେ ବା ତାଙ୍କ କରିୟରରେ ତାଙ୍କର କିଛି ଅଧିକା କଣ୍ଟ୍ରିବ୍ୟୁସନ୍ ଥିଲା ବୋଲି ରାକେଶ ଭାବନ୍ତି?
Film କରିବା। ନିହାତି, ସବୁବେଳେ କିଛି ନା କିଛି ଜଣେ ଲକି ହୁଅନ୍ତି ସବୁବେଳେ, କାହିଁକିନା ମୁଁ ଯେଉଁଠି ଡାନ୍ସ କରୁଥିଲି, ମୁଁ ଆଜ୍ ଏ ଜୁନିୟର ଆର୍ଟିଷ୍ଟ ହିସାବରେ ମୁଁ ଡାନ୍ସ କରୁଥିଲି। ବହୁତ ଗୁଡ଼େ ସିନେମାରେ ମୁଁ ଡାନ୍ସ କରିଛି, ଆସିଷ୍ଟ କରୁଥିଲି, ତା ସାଙ୍ଗରେ ଡାନ୍ସ ବି କରୁଥିଲି।
ବି କରୁଥିଲେ।
ତ ସେ ଜିନିଷଟା ସେତେବେଳେ ଜୟା ଆଜ୍ ଏ ଆର୍ଟିଷ୍ଟ ସେ ଅଲରେଡ଼ି କାମ ଏଷ୍ଟାବ୍ଲିଶ ହେଇସାରିଥିଲେ, କାମ କରୁଥିଲେ। ତ ସେତେବେଳେ ଫାର୍ଷ୍ଟ ଟାଇମ୍ ଆମେ କାମ କଲୁ, ଗୋଟେ ଶୋ ଥିଲା, ଗୋଟେ ରିଆଲିଟି ଶୋ ଥିଲା ଆମର ଘରୋଇ ଚ୍ୟାନେଲରେ। ତ ସେଇ ଟାଇମ୍ରେ ଗୋଟେ ରିଆଲିଟି ଶୋ ପରେ ହିଁ ଆମେ ଷ୍ଟାର୍ଟ କରିଥିଲୁ ଗୋଟେ ମ୍ୟୁଜିକ୍ ଭିଡ଼ିଓରୁ।
ତ ମ୍ୟୁଜିକ୍ ଭିଡ଼ିଓ ପରେ ପରେ ହିଁ ଆମେ ତ କଥାବାର୍ତ୍ତା ହେଲା ପରେ ଆମେ ପ୍ଲାନ୍ କଲୁ କି ନାଇଁ, ଆମେ କୋରିଓଗ୍ରାଫ କରିବା, ସୋସ୍ କରିବା। ଆଗକୁ ଇନ୍ ଫ୍ୟୁଚର୍ କ'ଣ ହେବ ସେଇଟା ମୁଁ ଜାଣିନଥିଲି, ବଟ୍ ଆମେ ଷ୍ଟାର୍ଟ କରିଥିଲୁ କୋରିଓଗ୍ରାଫର ହିସାବରେ, ଆମେ ଯୋଡ଼ିଟା ଷ୍ଟାର୍ଟ କରିଥିଲୁ। ତ ତାପରେ ଧୀରେ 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 ସିଏ ବୋଧେ ଭାବିଲେ କି ହଁ, ପିଲା ଭିତରେ ଯଦି କିଛି ଟ୍ୟାଲେଣ୍ଟ ଅଛି, ମେ ବି ତାକୁ ସୁଯୋଗ ମିଳୁନି, ସେମିତି ଚାନ୍ସ ମିଳୁନି। ମୁଁ ତ କହିବି ନିହାତି ସେଇ ଜାଗାରୁ ଆସିକି ଗୋଟେ ଷ୍ଟେପ୍ ନେବା, ମାନେ ସିଏ ଯେଉଁ କହନ୍ତିନି ଗୋଟେ ପାଥ୍ ଦେଖିବା କଥା, ସେ ଦେଖେଇଥିଲେ। ବଟ୍ ଚାଲିଥିଲି ମୁଁ ସେ ଜାଗାରେ ଆଣ୍ଡ ଧୀରେ ଧୀରେ ଭଗବାନଙ୍କ ଦୟାରୁ ବହୁତ ଭଲ ବି ହେଲା। ଚେଷ୍ଟା କରିଥିଲି ଭଲ କରିବା ପାଇଁ ଆଣ୍ଡ ଜଷ୍ଟ ଷ୍ଟାର୍ଟ କରିଛି କରିୟର।
ଯେତେବେଳେ ରାକେଶ ପ୍ରଥମେ ପ୍ରଥମେ ହିରୋ ହେଲେ, ସେତେବେଳେ ସେ ଏକ ଘରୋଇ ଚ୍ୟାନେଲରେ ଜବ୍ କରୁଥିଲେ ପ୍ରୋଗ୍ରାମ ପ୍ରଡ୍ୟୁସର ହିସାବରେ।
ହଁ।
କିନ୍ତୁ ତାକୁ ଛାଡ଼ି ଦେଇ, ସେ ଯେଉଁ ପ୍ରଡ୍ୟୁସିଂ ଡିରେକ୍ଟରଙ୍କୁ ଛାଡ଼ିକି ଆସିକି ସିନେମା ଉପରେ, ପରଦା ଉପରେ ହିରୋ ହେବାଟା ରାକେଶ ବେଶୀ ଚୁଜ୍ କଲେ। ଏବେ କି ସେ କଥାକୁ କେବେ ଭାବିକି ପସ୍ତାନ୍ତି ନା ଯୋଉଠି ଅଛନ୍ତି ବହୁତ ଖୁସିରେ?
ନାଇଁ, ଦେଖନ୍ତୁ, ମୁଁ ଯେତେବେଳେ ମୋ କରିୟର ଷ୍ଟାର୍ଟ କଲି, ମୁଁ ଆଜ୍ ଏ ଟେକ୍ନିସିଆନ୍ ଷ୍ଟାର୍ଟ କରିଥିଲି। ତ ସେଇ ଜିନିଷଟା ମନ ଭିତରେ ଥିଲା କି ହଁ, ଯଦି ମୁଁ ଇନ୍ କେସ୍ ଯଦି କେବେ ଜବ୍ କରିବି, ମୁଁ ସଫ୍ଟୱେର୍ ଇଞ୍ଜିନିୟର, ମୁଁ ଇଞ୍ଜିନିୟରିଂ ପାସ୍ କରିଛି, ଡିଗ୍ରୀ କରିଛି। ତ ତାପରେ ମୁଁ ଜବ୍ କରିଥିଲି ବାହାରେ। ଦେନ୍ ଜବ୍ରେ ଆଉ ଏତେ ଇଣ୍ଟରେଷ୍ଟ ରହିଲାନି, ନାଇଁ ସବୁବେଳେ ଡାନ୍ସ ଏଇସବୁ ଜିନିଷ ଉପରେ ଥିଲା।
କ୍ରୀଡ଼ାଟା ତ ଏଇଠାକାର ଅଛି।
ତ ମୁଁ ଭାବିଲି ଏମିତିଆ ଗୋଟେ ଜବ୍ କରି ଯେଉଁଟାକି ଏଇସବୁ ଜିନିଷ ରିଲେଟେଡ୍ କାମ ହେଉଥିବ। ଦେନ୍ ମୁଁ ଜଏନ୍ କଲି। ଜଏନ୍ କଲା ପରେ ତାପରେ 2-3 ବର୍ଷ ଏଠି କାମ କଲି। କଲା ପରେ ମୋର ବି ଇଚ୍ଛା ଥିଲା କେଉଁଦିନ ଗୋଟେ ମୁଁ ବି ସେମିତି କାମ କରିବି, ମୋର ଗୋଟେ ପୋଷ୍ଟର ଲାଗୁ, ମୋର ସିନେମା ହଲ୍ ରିଲିଜ୍ ହଉ। ତ ସେଇ ଯେଉଁ ଇଚ୍ଛାଟା ଥିଲା, ଧୀରେ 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 ତା ମାନେ ତାକୁ ବି ଷ୍ଟାଣ୍ଡ ବାଇରେ ରଖିକି ଏପଟେ କାମକୁ ଦୁଇଟାକୁ ମେଣ୍ଟେନ୍ କରିକି ଏକା ସାଙ୍ଗରେ କଲାବେଳକୁ ଟଫ୍ ହେଉଥିଲା। ଦେନ୍ ଫାଇନାଲି ଡିସାଇଡ଼୍ କଲି, ଜଣେ ମୋ ମେଣ୍ଟର ଜଣେ ମୋତେ ସେଇଦିନ ବସିକି ବହୁତ ଜିନିଷ ବୁଝେଇଲେ। ତାପରେ ମୁଁ ଫାଇନାଲି
ମେଣ୍ଟର ଜଣକ କିଏ ଆମେ ଜାଣିପାରିବୁ?
ସେଇ ଜଣେ ଘରୋଇ ଚ୍ୟାନେଲର ଜଣେ ହେଡ଼୍ ଜଣେ। ତ ସେ ହିଁ ନିଜେ କହିଲେ କି ତମେ ଆମ ସାଙ୍ଗରେ ସବୁବେଳେ ଅଛ, don't worry. ତମେ ଯଦି ଏଇ ଫିଲ୍ଡକୁ ଚୁଜ୍ କରୁଛ ତ ଏଇଥିରେ ଯିବାଟା ବେଟର୍, କାହିଁକିନା ଦୁଇଟା ଜିନିଷରେ ଗୋଡ଼ ରଖିଲେ ତ ନିହାତି ହୁଏ ନାହିଁ। ତ ସେଇ ଦିନଠୁ ମୁଁ ଡିସାଇଡ଼୍ କଲି କି ନା, ମୁଁ ଅନ୍ ସ୍କ୍ରିନ୍ କାମ କରିବା ଷ୍ଟାର୍ଟ କରିବି ଅଧିକ।
ଓକେ, ଏମିତି ଶୁଣିବାକୁ ମିଳେ ଇଣ୍ଡଷ୍ଟ୍ରି ଭିତରୁ ବା ଦର୍ଶକମାନଙ୍କ ମାହୋଲରୁ ଯେ ଯେତେବେଳେ ରାକେଶ ଜୟାଙ୍କ ସହିତ ପ୍ରଥମ ସିନେମା କରିଥିଲେ, ତାପରେ ରାକେଶକୁ ଆଉ ଜୟାଙ୍କ ସହିତ ଦେଖିବାକୁ ମିଳିନଥିଲା ଦର୍ଶକଙ୍କୁ।
ମିଳିନଥିଲା,
ତ ରାକେଶ ଜୟାଙ୍କୁ ସାଇଡ୍ କରିଦେଇ ନିଜ କରିୟର ବନେଇବା ପାଇଁ ବିଭିନ୍ନ ନାୟିକାମାନଙ୍କ ସହିତ, ବିଭିନ୍ନ ପ୍ରଡକ୍ସନ ହାଉସ୍ ସହିତ ପେୟାର ଅପ୍ ହେବା ବା କାମ କରିବା ଆରମ୍ଭ କରିଦେଇଥିଲେ। ଏ କଥାଟା କେତେ ଦୂର ସତ?
ଯଦି କେଉଁଠି ଯଦି କିଛି କଥାବାର୍ତ୍ତା ହୁଏ, ନିହାତି ଗୁଜବ ତ ବହୁତ ପ୍ରକାର ଜିନିଷ ଗୁଡ଼ା ବାହାରେ। ଏମିତିଆ କିଛି ବି ନଥିଲା, ଏବେ ଯାଏଁ ବି ସେମିତିଆ କିଛି ନାହିଁ। ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ ଲଭ୍
ଏବେ ବି ଜୟାଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ ଅଛି?
ହଁ, କଥାବାର୍ତ୍ତା ହୁଏ, ମଝିରେ ମଝିରେ କଥାବାର୍ତ୍ତା ହୁଏ। ଖାଲି ଏତିକି, ଯେହେତୁ ମୁଁ ଆଜ୍ ଏ କରିୟର ମୁଁ ଷ୍ଟାର୍ଟ କରିଥିଲି, ଇଣ୍ଟ୍ରୋଡ୍ୟୁସ୍ ହେଇଥିଲି ସେ ଫିଲ୍ମରେ ନବାଗତା ନାୟକ ହିସାବରେ ମୁଁ ଷ୍ଟାର୍ଟ କରିଥିଲି କରିୟର। ତ ଅବଭିୟସଲି ସେ ଫିଲ୍ମ ପରେ ମୋତେ ବହୁତ ଗୁଡ଼ାଏ ଅଫର୍ ଆସିଥିଲା। ତ ବହୁତ ଗୁଡ଼ାଏ ପ୍ରଡକ୍ସନ୍ ହାଉସ୍ରୁ ମୋତେ କଲ୍ ଆସିଥିଲା। ଇଭେନ୍ କେତେଟା ସିନେମା ମୁଁ କରି ବି ନଥିଲି ଆଉ କେତେଟା ସିନେମା ମୁଁ କରିଛି ବି। ତ ସେଇ ଜାଗାରେ ଆମେ ତ କହିପାରିବାନି କି ମୁଁ ଏଇ ଆକ୍ଟ୍ରେସ୍ ହେଲେ ହିଁ କାମ କରିବି କି ସେଇ ଆକ୍ଟ୍ରେସ୍ ହେଲେ କାମ କରିବି। ତ ତାଙ୍କର ବି ଗୋଟେ ଚଏସ୍ ଥାଏ, ଡିରେକ୍ଟର ସିଏ ବି ପ୍ଲାନ୍ କରନ୍ତି କି ହଁ, ମୋର ନାୟିକା ଜଣେ ଏମିତି ରହିଲେ ଭଲ ହେବ। ତ ତାଙ୍କ ସହିତ ଯଦି ଆକ୍ଟ୍ରେସ୍ କିଏ ଫାଇନାଲ୍ ହେଇଛନ୍ତି, ତ ସେଇ ଆକ୍ଟର ରହିଲେ ବହୁତ ଭଲ ହେବ। ତ ଆମେ ଖାଲି ସଜେସନ୍ ଦେଉ, ବଟ୍ ବାକି ଫାଇନାଲ୍ ସବୁ ସିଏ କରନ୍ତି। ସେମିତିଆ କିଛି ବି ନାହିଁ କି ମୁଁ ତାଙ୍କ ସହିତ ସିନେମା କଲି ବୋଲିକି ଆଉ ସହିତ କାହା ସହିତ କରିପାରିବିନି। ଇଭେନ୍ ଜୟା ବି ବହୁତ ଗୁଡ଼ା ସିନେମା କରିଛନ୍ତି, ଏବେ ରିଲିଜ୍ ଅପେକ୍ଷାରେ ଅଛି, ଆଗକୁ ରିଲିଜ୍ ହେବ। ଆଣ୍ଡ ଇନ୍ ଫ୍ୟୁଚର୍ ଯେମିତି ମୁଁ କହିଲି, ଆଗକୁ ଲଭ୍ ପ୍ରମିସ୍ ଆସିଥିଲା, ମେ ବି ଲଭ୍ ପ୍ରମିସ୍ ଟୁ ଆସିବି ପାରେ।
ଆସିବି ପାରେ।
ୟେସ୍।
ଓକେ, ରାକେଶଙ୍କର ଯେଉଁ ଷ୍ଟ୍ରଗଲ୍ କରିୟରରେ ପ୍ରଥମ କାମ କିଏ ଦେଇଥିଲେ ଆଉ ପ୍ରଥମ ଯେଉଁ ପାରିଶ୍ରମିକ କେତେ ମିଳିଥିଲା?
ଦୁଇଟା ଜାଗାରୁ ଥିଲା। ଗୋଟେ ଡାନ୍ସ ୱେରେ ଥିଲା ଆଉ ଗୋଟେ ଫିଲ୍ମ ଇଏରେ ଥିଲା। ମାନେ ଯଦି ମୁଁ କମ୍ପିଟିସନ୍ ହିସାବରେ କହିବି, କମ୍ପିଟିସନ୍ରେ ସେମିତିଆ ଯେଉଁ ଆମେ ଜିତୁ କି କ'ଣ କରୁ, ସେଇଥିରେ ଆମକୁ କିଛି ଆୱାର୍ଡ଼ ମିଳେ, ଯାହା ବି ମିଳେ। ବଟ୍ ଯଦି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ କହିବି, ମୋ ଫର୍ଷ୍ଟ ମନେ ଅଛି, ସେ ଅମିତ ସାର୍ଙ୍କ ସାଙ୍ଗରେ ହିଁ କରୁଥିଲି, ତାଙ୍କୁ ଆସିଷ୍ଟ ବି କରୁଥିଲି ଆଉ ମୁଁ ଡାନ୍ସ ବି କରୁଥିଲି ସେଇ ଫିଲ୍ମରେ ଗୀତରେ। ତ 300 ରୁପିସ୍ ମୁଁ ଅର୍ନ କରିଥିଲି।
Per day?
ହଁ।
ଆଚ୍ଛା, ସେ 300 ରୁପିସ୍କୁ ନେଇକି ରାକେଶ କ'ଣ କରିଥିଲେ?
ଏବେ ଯାଏଁ ଅଛି ମୋ ଘରେ।
ଏବେ ଯାଏଁ ରଖିଛନ୍ତି?
ଗୋଟେ ଫ୍ରେମ୍ରେ ଅଛି।
ଆଚ୍ଛା, ବେଳେବେଳେ ଶୁଣିବାକୁ ମିଳେ ଅନେକ ନାୟିକାମାନଙ୍କ ସହିତ ରାକେଶଙ୍କ ନାଁ ଯୋଡ଼ା ଯାଇଛି। ଏ କଥାଟା କେତେ ଦୂର ସତ? ପ୍ରକୃତରେ ରାକେଶ ଡେଟ୍ କରିବାକୁ ଖୁବ୍ ଭଲ ପାଆନ୍ତି, ଗର୍ଲଫ୍ରେଣ୍ଡସ୍ ବନେଇବାକୁ ଭଲ ପାଆନ୍ତି, ନା ଯୋଉ ନାୟିକାଙ୍କ ସହିତ କାମ କରନ୍ତି ତାଙ୍କ ସହିତ ନାଁ ଯୋଡ଼ି ହେଇଯାଏ, ରାକେଶ ଏତେ ରୋମାଣ୍ଟିକ୍ ଅନ୍ ସ୍କ୍ରିନ୍?
ନାଇଁ, କ'ଣ ହୁଏ, ମୁଁ ଚେଷ୍ଟା କରେ କି ମୋ କୋ ଆକ୍ଟର୍ସ ଯିଏ ଥାଆନ୍ତି, ତ ତାଙ୍କ ସହିତ ବହୁତ କମ୍ଫର୍ଟେବଲି ମୁଁ କାମ କରିପାରେ। ବଟ୍ ଏମିତି ବହୁତ ଜାଗାରେ ହେଇଛି, ଯେଉଁଠି ମୁଁ କାମ କରୁଛି, ଯେଉଁ ବି ନାୟିକା ସହିତ କାମ କରୁଛି, ସେ ଆଗ ମୋତେ ସାର୍ କହି ଡାକନ୍ତି, କାହିଁକିନା ତା ପୂର୍ବରୁ ବହୁତ ଗୁଡ଼େ କାମ ମୁଁ ତାଙ୍କର କୋରିଓଗ୍ରାଫି କରି ଆସିଛି। ତ ସେଇଥିପାଇଁ ସେଇ ଯେଉଁ କୋରିଓଗ୍ରାଫି ଜିନିଷରୁ ହେଇକି ଆସେ, ତ ସବୁବେଳେ ସାର୍ କହିଦିଅନ୍ତି, ତ ସେ କେମିଷ୍ଟ୍ରିଟା ମୋର ଆଉ ଜମେନି। ତ ମୁଁ ଟ୍ରାଏ କରେ ତାଙ୍କ ସହିତ ବହୁତ ଭଲସେ ମିଶିବା ପାଇଁ କି don't call ମି ସାର୍।
ଏତେ ଭଲସେ ମିଶନ୍ତି ଯେ ସବୁଆଡ଼େ ଚର୍ଚ୍ଚା ହେବା ଆରମ୍ଭ।
ନାଇଁ, ଚର୍ଚ୍ଚା ନାହିଁ, ସେଇଟା ଭଲ କଥା ନା।
ଯଦି ଚର୍ଚ୍ଚା ହେଉଛି ତାହେଲେ ଭଲ କଥା ମୁଁ ଭାବେ। ବଟ୍ ପର୍ସନାଲି ମୁଁ ଜାଣିଛି, ଯେମିତି ଏବେ ଭୂମିକା ସହିତ ଫିଲ୍ମ କଲି, ସେଇଥିରେ ବି କିଛି କିଛି ଗୁଜବ ବାହାରିଛି। ତ ମୁଁ କହିଲି ହଁ, ଠିକ୍ ଅଛି, ଯଦି କିଛି ବାହାରୁଛି ସେମିତିଆ ତାହେଲେ ସତ ଗୁଡ଼ା ଅଟୋମେଟିକ୍ ଜଣା ପଡ଼ିଯିବ ପଛରେ। ତ ଏଥିରେ ଲୁଚେଇବାର କିଛି ନାହିଁ କି ମିଛ କଥା କହିବାର କିଛି ନାହିଁ କି ଆମେ କାମ କରୁଛେ ମାନେ ଆମେ ସମସ୍ତେ ମିଶିବା। ମୁଁ ଚେଷ୍ଟା କରେ କି ମୁଁ ଯାହା ସହିତ ବି କାମ କରେ, ମୁଁ ତାଙ୍କ ସହିତ ବହୁତ କମ୍ଫର୍ଟେବଲି ଆଉ ବହୁତ ଭଲସେ ମିଶେ। ଖାଲି ଆର୍ଟିଷ୍ଟ କଥାରେ ନୁହଁ, ମୁଁ ପ୍ରତ୍ୟେକଟି ଟେକ୍ନିସିଆନ୍ ସେ ସେଟ୍ରେ ଯିଏ ବି ଥାଆନ୍ତି, ମୁଁ ସମସ୍ତଙ୍କୁ ଯେବେ ସେଟ୍ରେ ପହଞ୍ଚିବି, ମୁଁ ଇଚ୍ ଆଣ୍ଡ ଏଭ୍ରି ୱାନ୍ ସମସ୍ତଙ୍କୁ ପର୍ସନାଲି ମିଟ୍ କରିକି ଗ୍ରିଟ୍ କରିବି ଆଉ ଗଲା ବେଳକୁ ବି ତାଙ୍କ ସହିତ ପର୍ସନାଲି ମିଟ୍ କରିକି ବାଇ କରିକି ଯାଏ ମୁଁ। ତ ମୁଁ ସମସ୍ତ ସହିତ ମୁଁ ଯେଉଁ ରାପୋଟା ବହୁତ ଭଲସେ ବନେଇବାକୁ ଚେଷ୍ଟା କରେ ମୁଁ।
ମାନେ ନାୟିକାମାନଙ୍କ ସହିତ ନା ଟେକ୍ନିସିଆନଙ୍କ ସହିତ?
ସମସ୍ତଙ୍କ ସହିତ।
ସମସ୍ତଙ୍କ ସହିତ, କିନ୍ତୁ ଗୁଜବ କେବଳ ନାୟିକାଙ୍କ ସହିତ ଉଠେ।
ଟେକ୍ନିସିଆନ୍ ତ ଉଠିବନି ନା। ହବନି ତ। ସେଇଟା ହେଉଛି କଥା। ଏବେ ଦେଖନ୍ତୁ, ଏବେ ଜୟା ରାକେଶ ନାଁ କହିଲେ ନିହାତି ଗୋଟେ ପୁଅ ଝିଅ ଯଦି କୋରିଓଗ୍ରାଫ କରୁଛନ୍ତି, ଯେଉଁ ନାଁଟା ଆପଣ କହିଲେ ଜୟା ରାକେଶ କହିଲେ ହଁ ରାକେଶ ଜୟା, ହଁ ଜୟା ରାକେଶ, ହଁ ମନେ ପଡ଼ିବ ସେ ସାଙ୍ଗେ ସାଙ୍ଗେ। ତ ସେଇଥିରେ କ'ଣ ହୁଏ, ଗୋଟେ ପୁଅ ଝିଅ ଏକା ସାଙ୍ଗେ ଅଛନ୍ତି ବୋଲିକି ସେ ପ୍ରଥମ ପ୍ରଥମ ସେଇ ଜିନିଷଟାକୁ ନାଇଁ ନିହାତି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥିବେ କି କ'ଣ ଥିବେ, ଏଇସବୁ ଜିନିଷ ଉଠିବ। ଯଦି ଗୋଟେ ପୁଅ ପୁଅ ଥାନ୍ତା, ଏ କଥାଟା କେବେ ଉଠିନଥାନ୍ତା। ଯେମିତି ଆଗରୁ ଆସିଛନ୍ତି ଟୁନା ଚନ୍ଦନ କୋରିଓଗ୍ରାଫର ଥିଲେ, ତାଙ୍କ ନାଁରେ କେବେ ମାନେ ଗୁଜବ ଆସିବ କି?
ଯଦିଓ they are also a brand and ତାଙ୍କ ନାଁକୁ ସମସ୍ତେ ଚିହ୍ନନ୍ତି, but when it comes to Jaya Rakesh, the point was totally different.
ହଁ, ତ ସେଇ କଥା କହୁଛି। ତ ଯେଉଁ ଆମ ଦେଖିବାର ନଜରିଆଟା ଅଲଗା ଥାଏ, ଆମେ ଦେଖୁ ଗୋଟେ ଥାଏ ଗୋଟେ ତ।
ତାମାନେ ରାକେଶ କହିବା କଥା କି ଜୟା ଆଉ ରାକେଶ ଏଇଟା କେବଳ ଗୋଟେ ବ୍ରାଣ୍ଡ, ଅପ୍ ଟୁ ପ୍ରଫେସନାଲିଜମ, ପର୍ସନାଲିଜମ କିଛି ବି ନଥିଲା ତା ଭିତରେ।
ସେମିତି କିଛି କେମିତି କହିପାରିବି? ଆମେ ଯଦି ଏକା ସାଙ୍ଗେ କାମ କରୁଛେ, ପ୍ରଥମରୁ ଷ୍ଟାର୍ଟିଂ ଡେରୁ ଏଣ୍ଡ ପର୍ଯ୍ୟନ୍ତ ଆମେ ଏକା ସାଙ୍ଗେ କାମ କରି ଆସିଛୁ, ଗୋଟେ ବହୁତ ଭଲ ବନ୍ଧୁତା ହିସାବରେ, ଗୋଟେ ବହୁତ ଭଲ ତାଙ୍କ ଘରକୁ ମୁଁ ଯାଇଛି, ମିଶିଛି ତାଙ୍କ ମାଆଙ୍କ ସହିତ, ବାପାଙ୍କ ସହିତ, ଫ୍ୟାମିଲି ସହିତ, ସିଏ ମୋ ଫ୍ୟାମିଲିକୁ ଜାଣିଛନ୍ତି ସବୁ ଜିନିଷ। ଯଦି ଏତେ ବର୍ଷ ଆମେ 5 ବର୍ଷ
ଇଭେନ୍ ମଝିରେ ଶୁଣିବାକୁ ମିଳିଲା ଜୟା ଆଉ ରାକେଶ ପରସ୍ପରକୁ ବାହା ହେବାକୁ ଯାଉଛନ୍ତି।
ହଁ, ଏଇଟା ବି ବାହାରିଛି। ମୁଁ ତ ଏହା ବି ଶୁଣିଛି କି ଆମେ ବାହା ହେଇଯାଇଛୁ ବୋଲିକି। ତ ବହୁତ ଜାଗାରେ ମୁଁ ଏଇଟା ବି ଶୁଣିଛି। ତ ସେମିତି କିଛି ନାହିଁ। ଆମେ ଗୋଟେ ବହୁତ ଭଲ ଆମେ ଷ୍ଟାର୍ଟ କରୁଥିଲୁ ଏଇ ଯେଉଁ ନାଁଟା, ମୁଁ ଯେତେବେଳେ ଆମେ କଥା ହେଇଥିଲୁ ଫର୍ଷ୍ଟ, ମୁଁ ଯେତେବେଳେ କଥା ହେଇଥିଲି, ମୋର ପୁରା ଆଜି ଯାଏ ମନେ ଅଛି, ମୁଁ କହିଥିଲି କି ଏଇ ନାଁଟାକୁ ମୁଁ ଗୋଟେ ବ୍ରାଣ୍ଡ ବନେଇବାକୁ ଚାହୁଁଛି, ଯେମିତି ଜୟା ରାକେଶ କହିଲେ ସମସ୍ତେ ଜାଣିବେ। ତ ଏଇ ଯେଉଁ ବ୍ରାଣ୍ଡ ବନେଇବା ଚକ୍କରରେ, ପ୍ରଫେସନାଲିଜମ୍ ଚକ୍କରରେ, ଏଇପାଇଁ ହିଁ ଆମେ ଷ୍ଟାର୍ଟ କରୁଥିଲୁ ଆମ କ୍ୟାରିୟର ଡାନ୍ସରେ। ତ ସମହାଉ ବୋଧେ ମୋତେ ଲାଗୁଛି ଆମେ ପହଞ୍ଚିଛୁ ସେ ପର୍ଯ୍ୟନ୍ତ, ଆଉ କିଛିଟା ବାକି ଥିଲା। ଆମ ଟାର୍ଗେଟ୍ ଥିଲା ଆମେ ଫିଲ୍ମ କରିବୁ। ତ ଫିଲ୍ମ ପରେ ଅବଭିୟସଲି ଏବେ ଚାଲିଛି, ଆଗକୁ ମଧ୍ୟ ଆସିବ।
ୱେଲ୍, ଆଜିକା ଡେଟ୍ରେ ଆପଣଙ୍କ ଲେଭେଲରେ ଦେଖିବାକୁ ଗଲେ ଅନେକ ନୂଆ ନାୟିକା ଅଛନ୍ତି, ଅନେକ ନୂଆ ନାୟକମାନେ ଅଛନ୍ତି। ରାକେଶ ନିଜକୁ ତା ଭିତରେ କୋଉଠି ଖୋଜି ପାଆନ୍ତି?
ମୁଁ ସବୁଠୁ ତଳେ। ଜିରୋ। ମୁଁ ସବୁବେଳେ ନିଜକୁ ଜିରୋ ମାର୍କ ଦିଏ, କାହିଁକି ନା ମୁଁ ହୁଏତ ଟେକ୍ନିସିଆନ୍ ହିସାବରେ ମୁଁ ବହୁତ ଗୁଡ଼ାଏ କାମ କରିଛି, ମୋର୍ ଦେନ୍ 30-40 ଫିଲ୍ମସ୍ ମୁଁ କାମ କରିଛି। ବଟ୍ ମାନେ ଅନ୍ ସ୍କ୍ରିନ୍ ହିସାବରେ ଯଦି ମୁଁ କହିବି, ମୁଁ ଏବେ ଜଷ୍ଟ ଷ୍ଟାର୍ଟ କରିଛି ମୋ କ୍ୟାରିୟର, ଶିଖିଛି, ଶିଖିବାକୁ ଚେଷ୍ଟା କରୁଛି, କାହିଁକିନା ମୁଁ କେବେ କେଉଁଠି ଆକ୍ଟିଂ ଶିଖିନି, କେଉଁଠି କାହା ପାଖରେ। ଯେତିକି ଶିଖିଛି ମୋ ଗୁରୁଙ୍କ ପାଖରେ ଡାନ୍ସ କଲା ଥ୍ରୁରେ। ମୁଁ ଆପଣ ବି ଡାନ୍ସ କରନ୍ତି, ଜାଣିଥିବେ କି ଡାନ୍ସ କଲେ ବି ସେଇଟା ଗୋଟେ ଆକ୍ଟିଂରେ ଯାଏ। ତ ସେଇଥିରୁ ଯେଉଁ ଯେତିକି ନଲେଜ୍ ମୁଁ ଗେନ୍ କରିଥିଲି, ତାକୁ ଧୀରେ ଧୀରେ ମୁଁ ଚେଷ୍ଟା କରୁଛି ଇମ୍ପ୍ଲିମେଣ୍ଟ କରିବା ପାଇଁ ମୋର ଅନ୍ ସ୍କ୍ରିନ୍ ଆଣ୍ଡ ଚେଷ୍ଟା କରୁଛି ଆଉ କିଛି ଯଦି ନୂଆ କିଛି ଭଲ ଜିନିଷ ମୁଁ ଶିଖିପାରେ, ତ ନିହାତି ମୁଁ ଶିଖିବାକୁ ଚେଷ୍ଟା କରିବି।
ଇଣ୍ଡଷ୍ଟ୍ରିରେ କାମ କରିବା, ପ୍ରଥମ ସ୍କୋପ୍ ପାଇବା, ଯେଉଁ ଆଜିକା generation are going crazy because industry financially ଧୀରେ ଧୀରେ ଷ୍ଟେବଲ୍ ହେଉଛି, ତ ନୂଆ ଜେନେରେସନ୍ ମାନେ ଚେଷ୍ଟା କରୁଛନ୍ତି ଆସିବା ପାଇଁ। ରାକେଶ ଭାବନ୍ତି ଯେ ଏଠି ଆସିକି ନିଜର ଯେଉଁ ଗୁଜୁରାଣ ମେଣ୍ଟେଇବା ଇଜି ହେଇଯାଇଛି ଆଜିକା ଡେଟ୍ରେ?
ଏବେକା ସିଚୁଏସନ୍ ଯଦି କହିବି, ଲାଷ୍ଟ 2 ବର୍ଷ ହେଲା ଆମେ ସମସ୍ତେ ଘରେ ଥିଲୁ, କୌଣସି ଏତେ କିଛି କାମ ହେଇନି। ଆଗରୁ ଯେମିତି କାମ ହେଉଥିଲା, ବଜେଟକୁ ନେଇକି ହଉ, ତ ଗୋଟେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ ହେଉଥିଲା ସେଇ ଜାଗାରେ। ତାପରେ ଧୀରେ ଧୀରେ କମି ଆସିଲା। ଏଗେନ୍ ଆଉ ଥରେ ଆମେ ଷ୍ଟାର୍ଟଅପ୍ କରିଛୁ, ଆଉ ଥରେ ଆମେ ସେ ଜାଗାକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଏବେ ଦେଖିବେ ଆପଣ ୟୁଟ୍ୟୁବ୍ ହେଇଗଲା, ଆମର ଡିଜିଟାଲ ମିଡ଼ିଆରେ ଯେତିକି ଆମ ଭିଡ଼ିଓ ସଙ୍ଗସ୍, ଆଗରୁ ଯେମିତି ଆଲବମ୍ସ ଆସୁଥିଲା, ଯେଉଁ କ୍ରେଜ୍ ଥିଲା, ଏବେ ଧୀରେ ଧୀରେ ମ୍ୟୁଜିକ୍ ଭିଡ଼ିଓକୁ ନେଇକି ବହୁତ କ୍ରେଜ୍ ଆସୁଛି। ତ ମୁଁ ଭାବୁଛି ନିହାତି ଧୀରେ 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 ଆଉ ଥରେ ଭଲସେ ହେଇପାରିବ। ବଟ୍ ମୁଁ ଭାବୁଛି ଯଦି ମୋ କାମ ପ୍ରତି ମୋର ଭଲ ପାଇବା ଅଛି, ତାହେଲେ ମୋ ପ୍ୟାସନ୍ ଅଛି, ତ ନିହାତି କିଛି ନା କିଛି ତ ଭଲ ହେବ ହିଁ ହେବ।
ବିଙ୍ଗ ଆ କୋରିଓଗ୍ରାଫର, ରାକେଶ ଯେତେବେଳେ ଡାନ୍ସିଂର ସର୍ଟସ୍ ଦିଅନ୍ତି, ଗୀତର ଯେତେବେଳେ ସୁଟିଂ ହୁଏ, ଯେତେବେଳେ ନାୟିକାଙ୍କ ସହିତ ସେ ସର୍ଟ ଦେଉଥାନ୍ତି, କୋଉଠି ନା କୋଉଠି ଡିଷ୍ଟ୍ରାକ୍ସନ୍ ରହୁଥିବ ଯେ ନିଜେ ଯାଇକି ଦୌଡ଼ିକି ଟିକେ ମନିଟର ଦେଖିଦେବା, କେତିକି ଫ୍ରେମ୍ରେ ଅଛି, କ'ଣ କେମିତି ଷ୍ଟେପ୍ ମୁଁ କଲି।
ହଁ ହଁ ହଁ
ତ ଏ ଡିଷ୍ଟ୍ରାକ୍ସନଟା କେବେ କାମ ମାନେ କେବେ କୋରିଓଗ୍ରାଫରଙ୍କ ସହିତ କେବେ ସେଇ କମ୍ପ୍ଲେକ୍ସ ଫିଲିଂ ଆସିଯାଏନି ଯେ ବା କୋରିଓଗ୍ରାଫରଙ୍କ ମନରେ ଆସୁଥିବ କି ନିଜେ କୋରିଓଗ୍ରାଫର ବୋଲି ଆସିକି ଦୌଡ଼ି 20 ଥର ସର୍ଟ ଦେଖୁଛି କି ମନିଟର?
ନା, ଏମିତି ହେଇଛି, ଏମିତି ହେଇଛି। ବଟ୍ ମୁଁ ଯେଉଁ କୋରିଓଗ୍ରାଫର ସହିତ କାମ କରୁଛି, ଏବେ ରିସେଣ୍ଟଲି ମୁଁ ଗୋଟେ ଫିଲ୍ମ ଗୀତ କରୁଥିଲି, ଅମିତ ସାର୍ ଥିଲେ। ତ ମୋତେ ବହୁତ ଇଜି ହେଇଗଲା ତାଙ୍କ ସହିତ କାମ କରିବା ପାଇଁ, କାହିଁକିନା ସେ ଜାଣିଛନ୍ତି ମୋତେ, ତାଙ୍କ ସହିତ ମୋ ଟ୍ୟୁନିଂ ବହୁତ ବଢ଼ିଆ। ତ ମୋତେ ବହୁତ ଇଜି ହୁଏ, କାହିଁକିନା ସେ କ'ଣ ସର୍ଟ ଲାଗିଛି ସେ ଲେନ୍ସ ଦେଖିଲା ପରେ ହିଁ ମୁଁ ଜାଣିଦେଇଥାଏ କି କେତିକି ସର୍ଟ ଅଛି, କ'ଣ ଅଛି, କ'ଣ ମୋତେ କେତେ କାମ କରିବାର ଅଛି କ'ଣ।
ରାକେଶ ଟେକ୍ନିକାଲି ଏତେ ସାଉଣ୍ଡ?
ହଁ, ମୁଁ ଯେହେତୁ କୋରିଓଗ୍ରାଫ କରୁଥିଲି, କରୁଛି ବି, ତ ଜଣା ପଡ଼ିଯାଏ କ'ଣ। ବଟ୍ ଷ୍ଟିଲ୍ ଇଚ୍ଛା ହୁଏ ଟିକେ ଦେଖିବା ପାଇଁ ଫ୍ରେମ୍ରେ କେମିତି ଦେଖାଯାଉଛି ଗୋଟେ ସର୍ଟ ପରେ। ଆମେ ସମସ୍ତେ, ଇଭେନ୍ ଖାଲି ମୁଁ କଥା କହୁନି, ଅଲଗା ଆର୍ଟିଷ୍ଟ ଯିଏ କାମ ବି ନ କରନ୍ତି ସେମାନେ ଯାଇକି ଇଭେନ୍ କୋରିଓଗ୍ରାଫର ଡାକିକି ଆମକୁ ଦେଖାନ୍ତି, ରାକେଶ ଦେଖ ଏମିତି ହେଇଥିଲା, ଆଉ ଟିକେ ଭଲ ହେଇପାରିବ, ଆଉ ଟିକେ ସେଇଟା ଇମ୍ପ୍ରୁଭ୍ କର। ତ ଯେତେବେଳେ ମୁଁ କୋରିଓଗ୍ରାଫ କରେ ଅନ୍ ସ୍କ୍ରିନ୍, ମୋତେ ବହୁତ ଇଜି ଲାଗେ। ହଁ, ଏତେ ଇଜି ଜିନିଷ କରିପାରୁନାହାନ୍ତି, ସାଙ୍ଗେ ସାଙ୍ଗେ କ'ଣ ହେଲା ମୁଁ କରିପାରୁନି। ଯେତେବେଳେ ମୁଁ ଆସିଲି ସେଇ ଜାଗାରେ, ମୁଁ ନିଜେ କୋରିଓଗ୍ରାଫ କରି ନିଜେ ଠିଆ ହେଲି, ମୁଁ ଯେତେବେଳେ ରିଅଲାଇଜ୍ କଲି ନା, ତ ବହୁତ ଗୁଡ଼ା ଜିନିଷ ଅଲଗା ଥାଏ, ତାକୁ ମେଣ୍ଟେନ୍ କରିକି ସବୁ ଜିନିଷ with makeup, hair, costume, dance, acting, ସବୁ ଜିନିଷ, ଏକ୍ସପ୍ରେସନ୍ ସବୁ ମେଣ୍ଟେନ୍ କରିକି ଯେତେବେଳେ ଅନ୍ ସ୍କ୍ରିନ୍ କଲାବେଳକୁ ଟିକେ ଟଫ୍ ହୁଏ। ତ ସେଇଥିପାଇଁ ଏବେ ଆଗରୁ ମୁଁ କୋରିଓଗ୍ରାଫ କରୁଥିଲି ନିଜ ଗୀତ ବି, ବଟ୍ ଏବେ ଧୀରେ ଧୀରେ ମୁଁ କମେଇ ସାରିଲିଣି, କାହିଁକିନା ବହୁତ ଟଫ୍ ହେଇଯାଏ କାମ ଫ୍ଲୋର୍ ଉପରେ। ନିଜେ ସର୍ଟ ଲଗେଇବା, ପୁଣି ଦୌଡ଼ିକି ଯିବା, ପୁଣି କ୍ୟାମେରା ପଛରେ, ପୁଣି ମନିଟର ସାମ୍ନାରେ, ପୁଣି ରିହର୍ସାଲ୍ ଟେକ୍, ତ ଏମିତି ଟାଇମ୍ ହେଇଯାଏ। ତ ଭଲ ଲାଗେ।
ନାଇଁ, ଲଭ୍ ପ୍ରମିସ୍ରେ ଯଦି ଆମେ ରାକେଶଙ୍କ ଆକ୍ଟିଂ ଦେଖିବା, ବହୁତ ହି ସୁନ୍ଦର ଆକ୍ଟ କରିଛନ୍ତି ରାକେଶ, ଯଦିଓ ସେଇଟା ତାଙ୍କ ପ୍ରଥମ ସିନେମା। ଯଦି ଆମେ ରାକେଶଙ୍କ ପରବର୍ତ୍ତୀ ସିନେମାକୁ ଆସିବା, ଯେଉଁଟାକି ଦିବ୍ୟାଙ୍କ ସହିତ ଥିଲା, ସେଥିରେ ବି ମ୍ୟୁଜିକାଲି ଗୀତ ନିଶ୍ଚୟ, ନିଶ୍ଚୟ, ପ୍ଲିଜ୍।
କିନ୍ତୁ ଲଭ୍ ପ୍ରମିସ୍ ଗୋଟେ କଥା ମୁଁ କହିବି ତ ଆପଣଙ୍କୁ। ଯେତେବେଳେ ଆକ୍ଟିଂ କଥା ଆସିଲା, ଫର୍ଷ୍ଟ ଡେ ସୁଟ୍ ମୋ ମନେ ଅଛି, ଗୋଟେ ପାହାଡ଼ ତଳେ ଆମେ ସୁଟ୍ କରୁଥିଲୁ। ତା ପୂର୍ବରୁ ଗୀତ ହେଇଛି, ଗୋଟେ ଗୀତ ହେଇଥିଲା। ତ ଗୀତ ଠିକ୍ ଅଛି, ଗୀତ ରାକେଶ ଡାନ୍ସ କରିଦେବି, ଡାନ୍ସ ଯାହା ଦିଅ ମୁଁ କରିଦେଲି, ନିଜେ କୋରିଓଗ୍ରାଫ କରିକି କରିଦେଲି। ଫର୍ଷ୍ଟ ଡେ ମୋ ମନେ ଅଛି, ଯେତେବେଳେ ସୁଟ୍ ଥିଲା, ଲେଟ୍ ନାଇଟ୍ ସୁଟ୍ ଥିଲା ଆମର, ନାଇଟ୍ରେ ଥିଲା ଆଉଟଡୋର୍। ତ ଜୟା ଠିଆ ହେଇଛନ୍ତି, ଡିରେକ୍ଟର ଠିଆ ହେଇଛନ୍ତି, ଟେକ୍ନିସିଆନ୍ ସବୁ ଠିଆ ହେଇଛନ୍ତି। ମୋତେ ଏଡି ଆସିକି ମୋତେ ସ୍କ୍ରିପ୍ଟଟା ଦେଲେ। ହୁଏତ ଯେହେତୁ ଆମେ ସ୍କ୍ରିପ୍ଟରେ ବି ମୁଁ ବସିଥିଲି, ନିଜେ ପ୍ଲାନ୍ କରିଥିଲୁ, ବଟ୍ ସେ ଡାଇଲଗ୍ସ କ'ଣ କ'ଣ ଅଛି ମୁଁ ଦେଖିନଥିଲି। ଯେତେବେଳେ ମୋ ସ୍କ୍ରିପ୍ଟ ଆଣି ଦେଲେ, ମାନେ ଓଲଟେଇଲି, 2ଟା, 3ଟା, 4ଟା, 5ଟା, 5ଟା ପେଜ୍ର। ମୁଁ ସିଧା ବୋଲେ, ସାର୍ ନମସ୍କାର, ମୋତେ କ୍ଷମା କରନ୍ତୁ, ମୋ ଭୁଲ ହେଇଗଲା, ମୋତେ ଭୁଲରେ ନେଇ ଆସିଛନ୍ତି, ଏଇଟା ମୋ ଦ୍ୱାରା ହେବନି, ମୁଁ ଡାନ୍ସ ଠିକ୍, ମୁଁ ଠିକ୍। ତ ସେଇଦିନ ସେ ମୋତେ ଗୋଟେ କଥା ଶିଖେଇଥିଲେ କି ଆକ୍ଟିଂ କେମିତି କରାଯାଏ, କ'ଣ ହୁଏ। ତ ତାପରେ ଟିକେ ସାହସ ମିଳିଲା, କିନ୍ତୁ ମୁଁ ସେ ଜାଗାରୁ ମୁଁ ପଳେଇଥିଲି। ତାପରେ ପୁଣି ଆଉଥରେ ଆସିକି ପହଞ୍ଚିଲା ପରେ
ସେଠୁ ଏତେ ସାହସ ମିଳିଛି ଯେ ରାକେଶ ଆଉ ଅଟକୁ ହିଁ ନାହାନ୍ତି, ସିନେମା ପରେ ସିନେମା କରିଚାଲିଛନ୍ତି।
ନାଇଁ, ସେଇଟା ଜାଣିନି, ହୁଏତ କିଛିଟା ଭଲ କରିବାକୁ ଚେଷ୍ଟା କରିଥିଲି, ଆଗକୁ ଆହୁରି ଭଲ କରିବି।
ଯଦି ଆମେ ଆପଣଙ୍କ ଦ୍ୱିତୀୟ ସିନେମାକୁ ଆସିବା, ଯାହାକି ଆପଣ ଦିବ୍ୟାଙ୍କ ସହିତ କରିଥିଲେ, ପରେ ପରେ ଦିବ୍ୟାଙ୍କ ସହିତ ବି ଆପଣଙ୍କ ନାଁକୁ ଖୁବ୍ ଯୋଡ଼ାଯାଇ ଖୁବ୍ ଚର୍ଚ୍ଚା ହେଲା, ପ୍ରକୃତରେ ଘଟଣାଟି କ'ଣ ରାକେଶ?
ନାଇଁ, ଚର୍ଚ୍ଚା ନୁହଁ, ମାନେ ଲଭ୍ ପ୍ରମିସ୍ ପରେ ବହୁତ ଗୋଟେ ବର୍ଷ ପରେ, କାହିଁକିନା ମୁଁ କହିବି ଲଭ୍ ପ୍ରମିସ୍ ପରେ ପରେ ମୋତେ ବହୁତ ଗୁଡ଼ା ଫିଲ୍ମ ଅଫର୍ ଆସିଥିଲା, ବଟ୍ ମୁଁ ଭାବିଲି ବହୁତ ଗୁଡ଼ା ଫିଲ୍ମ କରିବାଠୁ ଗୋଟେ ଭଲ ଫିଲ୍ମ କରିବାଟା ବହୁତ ବେଟର୍ ହୁଏ, ମୁଁ ଏହା ଭାବିଥିଲି।
ରାକେଶ ଏବେ ବି ସେୟା ଭାବୁଛନ୍ତି?
ନାଇଁ, ସେୟା ଭାବୁନି, ଯେହେତୁ କିନ୍ତୁ ଗୋଟେ 1 ଇୟର୍ ପରେ ସେ ଫିଲ୍ମର ସୁଟ୍ ହେଇଥିଲା, ତ ଗୋଟେ ଲମ୍ବା ଗ୍ୟାପ୍ ପରେ, ମାନେ ଗୋଟେ ବର୍ଷ ପରେ, ମାନେ ଲଭ୍ ପ୍ରମିସ୍ ରିଲିଜ୍ ହେଇଥିଲା 2018 ମେରେ ରିଲିଜ୍ ହେଇଥିଲା, ତ 18 ପୁରା ସରିଗଲା, 19ରେ ଷ୍ଟାର୍ଟ ହେଲା ତୁ କହିଦେ I love you, ଯେଉଁଟା ଦିବ୍ୟା ସହିତ କରିଥିଲି। ତ ସେଇଟା ବି ଗୋଟେ ଡ୍ୟୁରେସନ୍ ଗଲା, କାହିଁକିନା ଅଧା ସିଡ୍ୟୁଲ୍ ହେଲା ପରେ ସେ ବନ୍ଦ ହେଇକି ରହିଲା, ପୁଣି ଆଉ 6 ମାସ ପରେ ଆଉ ଥରେ ସୁଟ୍ ହେଲା। ତ ଏଇ ଯେଉଁ ଡ୍ୟୁରେସନ୍ଟା ଗଲା, ତ ଏଇଟା ଯେହେତୁ ମୁଁ ତାଙ୍କୁ ଆଗରୁ ଜାଣିଥିଲି, ତ ସେଇଥିପାଇଁ ବୋଧେ ମେ ବି ବଣ୍ଡିଙ୍ଗଟା ବହୁତ ଭଲ ଥିଲା ଆଉ ବହୁତ ଭଲ କଥାବାର୍ତ୍ତା, ବହୁତ ଭଲ ମିଶୁଥିଲେ।
ଆପଣ ସବୁ ନାୟିକାମାନଙ୍କୁ ଆଗରୁ ଜାଣିଥାନ୍ତି?
ପ୍ରାୟତଃ ଜାଣିଛି, କାହିଁକି କହିଲେ ଯେତେବେଳେ ଡାନ୍ସ କରୁଥିଲେ ମୁଁ ହିଁ ଯାଇଥିଲି ତାଙ୍କୁ ଡାନ୍ସ ଶିଖିବା ପାଇଁ ତାଙ୍କ ଡାନ୍ସ ଇନଷ୍ଟିଚ୍ୟୁଟ୍କୁ। ଦିବ୍ୟା ସାନଟେ ଥିଲେ, ଭୂମିକା ସାନ ହେଇକି ଥିଲେ, ବହୁତ ଗୁଡ଼େ କମ୍ପିଟିସନ୍ ମୁଁ ତାଙ୍କୁ ଜଜମେଣ୍ଟ ବି କରିଛି। ତ ମାନେ ମୋତେ ଲାଗୁଛି ମୁଁ ବୁଢ଼ା ହେଇଯାଇଛି।
ବଟ୍ ଏଇ ଚର୍ଚ୍ଚାର କଥାଟା କିଛି ୟା ସହିତ କିଛି ବି ଖାପ ଖାଉନି।
ନାଇଁ, ଏସବୁ କହୁଛି କାହିଁକି ଚର୍ଚ୍ଚାରେ ଆସିଲା, ଯେହେତୁ ଆମେ ବହୁତ ଗୁଡ଼ାଏ ଫିଲ୍ମ ପରେ ଯେଉଁ ଡ୍ୟୁରେସନ୍ଟା ଥିଲା, ଗ୍ୟାପ୍ ଥିଲା ଫିଲ୍ମର, ତ ତା ଭିତରେ ଆମେ ବହୁତ ଗୁଡ଼ାଏ ଶୋଜ୍ କଲୁ, କିଛି ରିଆଲିଟି ଶୋରେ ଜଜମେଣ୍ଟ ବି କଲୁ, ବହୁତ ଗୁଡ଼ାଏ ଜାଗାରେ ଡାନ୍ସ କଲୁ, ପରଫର୍ମାନ୍ସ କଲୁ, ଆମର ଆୱାର୍ଡ଼ ଶୋରେ ବି ପରଫର୍ମ କଲୁ ଏକା ସାଙ୍ଗରେ। ତ ସେଇଟାକୁ ନେଇକି ଗୋଟେ ଟିକେ ଟକ୍ରେ ଚାଲିଲା।
ଲୋକେ ଏମିତି କ'ଣ ଦେଖିଲେ ଯେ ରାକେଶ ଆଉ ଦିବ୍ୟାଙ୍କ ନାଁରେ ଏତେ ଜୋରେ?
ବହୁତ ବହୁତ ମିଶିଲି ମୁଁ, ବହୁତ କଥାବାର୍ତ୍ତା, ବହୁତ ଜାଗାରେ ବହୁତ ତାଙ୍କ ସହିତ ମିଶିଲି।
ରାକେଶ ଭାବନ୍ତି ଏତେ ମିଶିବାଟା ଠିକ୍ ନଥିଲା ବୋଲି?
ନାଇଁ, ମୁଁ ସେମିତି କେବେ ଭାବିନି। ଯଦି ସେମିତି ଭାବିଥାନ୍ତି ତାହେଲେ ମୁଁ ମିଶିନଥାନ୍ତି। ତ ହୁଏ କଥାବାର୍ତ୍ତା ବାହାରେ କଥା ହୁଅନ୍ତି, ତ ସେଥିରେ ମୋତେ କିଛି ଇଏ ଲାଗେନି। ମୁଁ ଜାଣିଛି କି କ'ଣ ଥିଲା କ'ଣ ନାହିଁ।
ଓକେ, ରାକେଶ ଏ କଥାକୁ ନେଇ କେବେ କାହାକୁ ସଫେଇ ଦେବାକୁ ଚେଷ୍ଟା କରିଛନ୍ତି?
ପଚାରନ୍ତୁ ସମସ୍ତେ, ସଫେଇ ଦେଲେ କ'ଣ ହେବ? ଯିଏ ଯାହାକୁ ଭାବିବା କଥା ସେ ସେୟା ଭାବିବେ। ତ ମୁଁ ଭାବିନି କି କ'ଣ ସଫେଇ ଦେବି, ନା ଏଇଟା ନୁହଁ ସେଇଟା ନୁହଁ।
ତ ତାଙ୍କ ମନରେ ଯେଉଁ କୋଶ୍ଚିନ୍ଟା ଥାଏ, ସେ ଧୀରେ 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 ଇନ୍ ଫ୍ୟୁଚର୍, ମାନେ ମୁଁ ଭାବୁଛି ଲେଟର୍ ଅନ୍ ଟାଇମ୍ ଆସିଲେ ସେ ଜିନିଷଟା କ୍ଲିୟର୍ ହେଇଯିବେ।
ଓକେ, ରାକେଶ ଆଜି ଇଣ୍ଡଷ୍ଟ୍ରିରେ ଯେଉଁ ଜାଗାରେ ପହଞ୍ଚିଛନ୍ତି ବା ଯେଉଁ ଜାଗାଟା ପାଇଛନ୍ତି, ରାକେଶ ତାକୁ ଜଷ୍ଟିଫାଏ କରନ୍ତି?
ଚେଷ୍ଟା କରୁଛି ଜଷ୍ଟିଫାଏ କରିବା ପାଇଁ। ମୁଁ ଜାଣିନି ମୁଁ କେତେ ବାଟରେ ପହଞ୍ଚିଛି। ଯେମିତି କହିଲି, ଗୋଟେ ପାହାଚ ଷ୍ଟାର୍ଟ କରିଛି। ଆଗକୁ ବହୁତ ଲମ୍ବା ଯିବାର ଅଛି, ବହୁତ ଆଗକୁ ଯିବାର ଅଛି, ବହୁତ କିଛି କରିବାର ଅଛି, ବହୁତ କିଛି ସ୍ୱପ୍ନ ଅଛି। ତ ସେଇଟା ଫୁଲଫିଲ୍ କରିବା ପାଇଁ ତାକୁ ମୁଁ ଚେଷ୍ଟା କରୁଛି ଆଣ୍ଡ ଭାବୁଛି ହେବ ନିହାତି।
ଯଦି ଇଣ୍ଡଷ୍ଟ୍ରିରେ ମୁଁ ଆପଣଙ୍କୁ ତିନୋଟି ନାଁ କହେ, ତିନୋଟି ଅଭିନେତ୍ରୀଙ୍କ ନାଁ ଯାହାଙ୍କ ସହିତ ରାକେଶ କାମ କରିଛନ୍ତି ଅଲରେଡ଼ି, ଜୟା, ଭୂମିକା ଆଣ୍ଡ ଦିବ୍ୟା, ଯଦି ଏମାନଙ୍କ ତିନି ଜଣଙ୍କ ଭିତରୁ କାହାକୁ ଗର୍ଲଫ୍ରେଣ୍ଡ ବନେଇବାର କେବେ ସୁଯୋଗ ମିଳେ, ଇନ୍ କେସ୍, ତାହେଲେ କାହାକୁ ରାକେଶ ଗର୍ଲଫ୍ରେଣ୍ଡ ବନେଇବେ?
କାହାକୁ ଗର୍ଲଫ୍ରେଣ୍ଡ ବନେଇବି ତିନି ଜଣଙ୍କ ଭିତରୁ? ଭୂମିକା।
ଭୂମିକାଙ୍କୁ ଗର୍ଲଫ୍ରେଣ୍ଡ। କିଛି ଖାସ ରିଜନ୍?
ରିଜନ୍ ଏହା କି ସମସ୍ତେ ଭଲ, ମୁଁ କାହାର ପର୍ସନାଲିଟିକୁ ନେଇକି ମୁଁ କହୁନି। ଆପଣ ଯେମିତି କହିଲେ କି ଯଦି ଆମେ ଚୁଜ୍ କରିବା, ଯଦି କିଏ ହେଇଥିବ, ଭୂମିକା ବହୁତ ବହୁତ ସାଏ ମୋତେ ଲାଗନ୍ତି, ବହୁତ ଚୁପଚାପ ରୁହନ୍ତି। ଯେତେବେଳେ ଦେଖିଲେ, "ସାର୍ ନମସ୍କାର, ସାର୍ ଭଲ ଅଛନ୍ତି, ସାର୍ ନମସ୍କାର", ତ ମୁଁ ଆଉ ନେକ୍ସଟ ଆଉ କିଛି କହିପାରେନି। ତ ମୁଁ ସେ ନମସ୍କାର ପରେ ଭୁଲିଯାଏ, ମୁଁ ଠିକ୍ ଅଛି, ସେ ସାର୍ ହିଁ ଥାଉ। ତ ଏମିତି ସୁଟିଂ ଟାଇମ୍ରେ ବି ବହୁତ ଥର ଏମିତି ହେଇଛି। ବଟ୍ ମୋତେ ବହୁତ ଭଲ ଲାଗେ ତାଙ୍କୁ, ତାଙ୍କ କାମ, ତାଙ୍କ ଡାନ୍ସ, ତାଙ୍କର କଥାବାର୍ତ୍ତା, ତ ଭୂମିକା।
ଓକେ, ଯଦି ଧର୍ମପତ୍ନୀ ବନେଇବାର ସୁଯୋଗ ଏ ତିନିଙ୍କ ଭିତରୁ କାହାକୁ ମିଳେ, ତାହେଲେ ଭୂମିକା ତ ଗର୍ଲଫ୍ରେଣ୍ଡ ରହିଗଲେ, ବାକି ଧର୍ମପତ୍ନୀ ଜୟା ଆଉ ଦିବ୍ୟା ରହିଲେ, କାହାକୁ ବନେଇବାକୁ ଚାହିଁବେ?
ଯଦି ବନେଇଲେ?
ଯଦି ବନେଇଲେ, in case it was just imagination, yeah.
ନାଇଁ, ଏଟା ବି ଏଥିରେ ବି ବାହାରିଯିବ ଏଇନା। ଆପଣ ଏଇନା ପ୍ରୋମୋ ପକେଇଦେବେ, ରାକେଶ କାହାକୁ ବାହା ହେବାକୁ ଚାହୁଁଛନ୍ତି, ଦିବ୍ୟା, ଜୟା, ଏମିତି ଚାଲିବ। ତିନି ଜଣଙ୍କୁ ବନେଇଦେବା।
ନାଇଁ, ପ୍ରଶ୍ନର ଅପସନ୍ କେବଳ ଦୁଇଟି ଆଉ ଗୋଟିଏକୁ ଚୁଜ୍ କଲେ ହିଁ ମାର୍କ ମିଳିବ।
ବେଟର। ତିନି ଜଣଙ୍କୁ ବନେଇଦେବା। ଓକେ, ଜୟା।
ଜୟା।
Yes.
ଆଉ ଯଦି ଆଜିକାଲି ଡିଭୋର୍ସ ବହୁତ ଶୁଣିବାକୁ ମିଳୁଛି ଇଣ୍ଡଷ୍ଟ୍ରିରେ ହଁ, ନାଇଁ, ମାନେ ଡିଭୋର୍ସ ବହୁତ ଶୁଣିବାକୁ ମିଳୁଛି।
ଆଉ କିଏ ବଞ୍ଚିଲେ? ଦିବ୍ୟା ବଞ୍ଚିଲା?
ମୁଁ କହୁନି ଯେ କାହାକୁ ଡିଭୋର୍ସ ଦେବେ।
ସେ ଗୋଟେ ପଚାରିଲେ ଗର୍ଲଫ୍ରେଣ୍ଡ କିଏ, ଇଏ କିଏ ଡିଭୋର୍ସ, ମାନେ ଲାଷ୍ଟ ସିଏ ବଞ୍ଚିଲେ।
ନାଇଁ, ଡିଭୋର୍ସ ବହୁତ ଶୁଣିବାକୁ ମିଳୁଛି ସମସ୍ତଙ୍କର ଏଇସବୁ। ଯଦି ଏଇଟା ଗୋଟେ ବହୁତ ଭଲ ବା ଖୁସିର କଥା ନୁହେଁ, ବଟ୍ ଏସବୁ ବହୁତ କମନ୍ ହେଇଯାଇଛି ଆଜିକା ସୋସାଇଟିରେ। ଯଦି କେବେ ଡିଭୋର୍ସ ବି ହେଇଯାଏ ଜୟାଙ୍କ ସହିତ, ବାକି ଆସିଗଲେ ପୁଣି ଥରେ ଭୂମିକା ଆଣ୍ଡ ଦିବ୍ୟାଙ୍କ ଭିତରୁ ସେକେଣ୍ଡ ଧର୍ମପତ୍ନୀ କାହାକୁ ବନେଇବେ?
ଏଟା କ୍ୱେଶ୍ଚନ୍ କିଏ ଲେଖିଛନ୍ତି? ପୁଣି ଯଦି ଡିଭୋର୍ସ ହେଇଗଲା, ପୁଣି ଯଦି ପୁଣି ଆସିଲା, ପୁଣି ଇଏ ଆସିଲା, ମାନେ ଆଉ ଏଇ ଦି ଜଣ, ମାନେ ଭୂମିକା ଭୂମିକା ଆଉ ଦିବ୍ୟାଙ୍କ ଭିତରୁ କାହା ସହିତ
ଏଇ ଦିବ୍ୟାଙ୍କ ଭିତରୁ। ସେକେଣ୍ଡ ଆଫେୟାର ରଖିବାକୁ ଚାହିଁବେ?
ଭୂମିକା ଥିଲା, ତାକୁ ଛାଡ଼ି ଦେଇକି ଜୟାକୁ ବାହା ହେଇଗଲି। ଜୟା ଯଦି ପଳେଇଲା, ପୁଣି ଭୂମିକା ଅଛି। ଯଦି ଭୂମିକା ପଳେଇଲେ, ପୁଣି ଦିବ୍ୟା ଅଛି।
ପୁଣି ଆଚ୍ଛା, ଅପସନ୍ ବହୁତ ରାକେଶଙ୍କ ପାଖରେ। ରାକେଶ, ଏମିତି କେବେ ହେଇଛି ନାୟିକା ମାନଙ୍କ ଟାଣ୍ଟ୍ରମରେ ରାକେଶ କେବେ ରାଗି ଯାଇଛନ୍ତି ସେଟ୍ ଉପରେ?
ବହୁତ। ରାଗିଛି।
ତାମାନେ କହୁଛନ୍ତି ଯେ ଓଡ଼ିଆ ନାୟିକା ମାନଙ୍କ ଟାଣ୍ଟ୍ରମ ପ୍ରବଳ?
ନାଇଁ, ଟାଣ୍ଟ୍ରମ୍ସ ନୁହଁ, ବଟ୍ ରାଗିଛି ମାନେ କ'ଣ କହିବି, ମୁଁ ଯେତେବେଳେ କାମ କରୁଥାଏ ସେଟ୍ ଉପରେ, ମାନେ ଆଜ୍ ଏ ଟେକ୍ନିସିଆନ୍ ହିସାବରେ କୋରିଓଗ୍ରାଫି କାମ କରୁଥାଏ, ତ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ ମୁଁ ଭାବେ, ଗୋଟେ ଗୋଟେ ମିନିଟ୍ ବି ବହୁତ ତ ମୁଁ ଦେଖିଛି ବହୁତ ଗୁଡ଼ାଏ ଆକ୍ଟର୍ସ ଏମିତି ଅଛନ୍ତି, ମୁଁ ଦେଖିଛି, ମୁଁ ନାଁ କହିବିନି, ବହୁତ ଗୁଡ଼ାଏ ଆକ୍ଟର୍ସ ଦେଖିଛି, କିଛି ନଥାଏ, ଖାଲିଟାରେ ମିରର ଧରିକି ଏମିତି ଗୋଟେ କ'ଣ କରୁଥାଏ, ହାଇ ସ୍ପିଡ଼ ଚାଲିଥାଉ, ଆରେ ଆସ, ଟାଇମ୍ ଯାଉଛି।
ଡେଡଲାଇନ୍ ଭିତରେ କାମ କରିବାକୁ।
ସେ ବି ବୁଝିବେନି କି ସନଡାଉନ୍ ହେଇଗଲା, ଲାଇଟ୍ ପଳେଇଲା, ଟେକ୍ନିସିଆନ୍ ଏତେ କାମ କରୁଛନ୍ତି, ସମସ୍ତ ତମ ପାଇଁ ହିଁ କାମ କରୁଛନ୍ତି। ତ ସେଇ ଫିଲିଙ୍ଗସଟା ମୁଁ ଜାଣିଛି କି କେତେ କଷ୍ଟ ହୁଏ। ତ ଯଦି ଟିକେ ବି ଖରାପ ହେଇଗଲା, ଆମେ ତାକୁ ଟିକେ ମ୍ୟାନେଜ୍ କରିକି ଯଦି ଆମେ କରିବା, ଯଦି ସନଡାଉନ୍ ହେଉଛି, ମୁଁ କଷ୍ଟ୍ୟୁମ୍ ଚେଞ୍ଜ କରୁଛି, ଏତେ ସବୁ ରେଡ଼ି ହେଇକି ଯଦି ଆସିବେ, ସନ୍ ନଥିବ, କ'ଣ ସୁଟିଂ କରିବେ? ତ ରେଡ଼ି ହେଇକି ଫାଇଦା କ'ଣ ହେଲା? ତ ଯଦି କିଛି ମ୍ୟାନେଜ୍ ଯଦି ଆମେ କରିପାରିବା, ମୁଁ ଖାଇଲେ ହିଁ ଯିବି, ସୁଟ୍ କରିବି, ସର୍ଟ ଦେବି, ତ ଏଇସବୁ ଜିନିଷ ଯଦି ଟିକେ କମେଇ ଦିଅନ୍ତେ, ତାହେଲେ କାମ ଆହୁରି ବହୁତ ଭଲ ହେଇପାରନ୍ତା, ବହୁତ ଶୀଘ୍ର ହେଇପାରନ୍ତା।
ଏମିତି କେବେ ହେଇଛି ରାକେଶ କି ସୁଟିଂ ସେଟ୍ରେ ଆପଣଙ୍କର ଝଗଡ଼ା ହେଇଯାଇଛି ନାୟିକାଙ୍କ ସହିତ କୋଉ ଗୋଟେ ବିଶେଷ କାରଣକୁ ନେଇକି?
ହଁ, ହେଇଛି। ଝଗଡ଼ା ହେଇଛି, ବଟ୍ କ'ଣ ହୁଏ ନା, ମୁଁ ବହୁତ କମ୍ ରାଗେ। ସମସ୍ତେ ଜାଣିଛନ୍ତି ମୁଁ ବହୁତ କମ୍ ରାଗେ। ମୁଁ ସବୁବେଳେ ହସିବା ପାଇଁ ଚେଷ୍ଟା କରେ।
ଆଉ ଜିନିଷକୁ ସଲ୍ଭ ଆଉଟ୍ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ଯଦି କିଛି କନଭିନ୍ସ କରିବାକୁ ବହୁତ ଚେଷ୍ଟା କରେ କି ଏମିତି ନ ହଉ, ହେଇଯାଉ କାମଟା, କେମିତି ହେଇଯାଉ, ସେଇଟା ଆଗ ଇମ୍ପୋର୍ଟାଣ୍ଟ। ବଟ୍ ଯେତେବେଳେ ଆପଣ ମୋତେ ଜାଣି ଶୁଣି ଯଦି ମୋତେ ପିଞ୍ଚ କରୁଥିବେ କି ତୁ ରାଗେ, ତୁ ରାଗେ, ତୁ ରାଗେ, ତ ଧୀରେ ଧୀରେ ମୁଁ ସବୁ ହଁ, ତ ବହୁତ ଲେଟ୍ରେ ମୁଁ ରିଆକ୍ଟ କରେ।
Get into nerves.
ଆଉ ଯେମିତି ଲାଷ୍ଟରେ ଯେଉଁ ବ୍ଲାଷ୍ଟ ହେଇଯାଏ, ସେଇଟା ବହୁତ ଯେଉଁ କହନ୍ତିନି କି ଜଣେ ଜଣେ ବହୁତ ବହୁତ ରାଗିଯାଆନ୍ତି।
ଜମା ଯିଏ ନ ରାଗନ୍ତି, ବହୁତ ଜୋରରେ
ଯିଏ ରାଗନ୍ତି, ବହୁତ ରାଗିଯାଆନ୍ତି। ସେମିତିଆ ହେଇଛି ଥରେ ମୋ ସାଙ୍ଗରେ। ଆଣ୍ଡ ପରେ ତାପରେ ମୁଁ ରିଅଲାଇଜ୍ କଲି କି ନାଇଁ, ଏତେ ଲୋକଙ୍କ ଆଗରେ କହିବାଟା ଠିକ୍ ନଥିଲା। ଦେନ୍ ମୁଁ ସରି ବି କହିଥିଲି। ତ କ'ଣ ହୁଏ ନା, ସେ କାମ ଭିତରେ, ଟେନସନ୍ ଭିତରେ ଗୁଡ଼ାଏ ଜିନିଷ ଏମିତି ହେଇଯାଏ। ତ କିଏ କେଉଁ ଟେନସନ୍ ଥାଆନ୍ତି କି ଜଣା ପଡ଼େନି, ତ ହେଇଯାଏ। ବଟ୍ ଏମିତି କରିବା କଥା ନୁହଁ।
ଏମିତି ଶୁଣିବାକୁ ମିଳେ ଟେକ୍ନିସିଆନ ମାନଙ୍କ ପାଖରୁ କି ରାକେଶଙ୍କର ଯୋଉ ହିରୋଇନ ମାନଙ୍କ ସହିତ ଭଲ ସମ୍ପର୍କ ଥାଏ, ତାଙ୍କ ଅସୁବିଧାରେ ରାକେଶ ନିଜେ ମୁହଁ ଖୋଲନ୍ତି ଆଉ ତାଙ୍କ ପାଇଁ କୁହନ୍ତି। ଏଇଟା କେତେ ଦୂର ସତ ଆଉ ଏଇଟା କରିବା ରାକେଶ ଭାବନ୍ତି ଠିକ ବୋଲି?
ନାଇଁ, ମୁଁ ଆଗ ଜିନିଷ ଗୁଡ଼ା ବୁଝେ। ଯଦି କାହା ସେଟା ଭୁଲ ହେଉଛି, ତାହେଲେ ସେଠି ମୁଁ ଠିଆ ହୁଏ କି ନା, ଏଇଟା ଏମିତି ନଥିଲା, ଏଇ ଜିନିଷଟା ଏମିତି କରାଯାଏ।
ବେଳେବେଳେ ହିରୋଇନଙ୍କ ନିଡ୍ଟା ବି ରାକେଶ ପ୍ରଡକ୍ସନ ବା ପ୍ରଡ୍ୟୁସର ପର୍ଯ୍ୟନ୍ତ ପହଞ୍ଚାନ୍ତି।
ନିହାତି ନିହାତି, ମୁଁ କରେ ସେ ଜିନିଷ। କାହିଁକି ନା ହୁଏତ ସିଏ ବୋଧେ ମେ ବି କହିପାରୁନଥିବେ, ଯଦି ଲେଟ୍ ହେଉଥିବ, ସିଏ ଜଣକୁ ପାସ୍ ଅନ୍ କରିବେ, ସିଏ ଯାହା କହିବ, ତ ସେ ଯେଉଁ ଡ୍ୟୁରେସନଟା, ଯେଉଁ ଟାଇମ୍ଟା ଯେଉଁ ବୁଲେ, ତ ମୁଁ କ'ଣ କରେ, ଡିରେକ୍ଟଲି ପାସ୍ ଅନ୍ କରିଦିଏ ସାମ୍ନାକୁ।
ଓକେ, ରାକେଶଙ୍କର ଏଇ ଯେଉଁ ସଫଳତା, ରାକେଶଙ୍କର ଏଇ ଯେଉଁ ନେମ୍ ଆଉ ଫେମ୍, ରାକେଶଙ୍କର ପରିବାର ଲୋକମାନେ ଏଇଟାକୁ କେଉଁ ହିସାବରେ ନିଅନ୍ତି? ସେ କେବେ ଭାବିଥିଲେ ଯେ ରାକେଶ ପୁଅ ଯାଇକି ଆମର ନାୟକଟେ ହବ, ଏମିତି ପରଦା ଉପରେ ଆମେ ତାଙ୍କୁ ଦେଖିବାକୁ ପାଇବୁ ବୋଲି?
ନାଇଁ, ମାଆଙ୍କର ବହୁତ ଇଚ୍ଛା ଥିଲା ଛୋଟବେଳୁ। ଯେତେବେଳେ ମୁଁ ଡାନ୍ସ କରୁଥିଲି, ମୁଁ ଲୁଚି ଲୁଚି ଟ୍ୟୁସନ୍ ବଙ୍କ ମାରିକି ମୁଁ ଡାନ୍ସ ଶୋଜ୍ ପାଇଁ ପଳାଉଥିଲି। ବହୁତ କିଛି ମୁଁ ଛୋଟବେଳେ କରିଛି, ମାନେ ଟ୍ୟୁସନ୍ସ ମିସ୍ କରିଛି, କ୍ଲାସେସ୍ ମିସ୍ କରିଦେଇଛି ଡାନ୍ସ କରିବା ପାଇଁ। ତ ମାଆଙ୍କର କେଉଁଠି ନା କେଉଁଠି ଇଚ୍ଛା ଥିଲା କି ହଁ, ସେ ଗୋଟେ ବହୁତ ଭଲ ରିଆଲିଟି ଶୋରେ ଯାଉ। ସବୁବେଳେ କହନ୍ତି କି ବାହାରକୁ ଯାଇକି ଗୋଟେ ବହୁତ ନାଁ କରୁ, ଇଏ କରୁ। ତ ତାଙ୍କର ବି ଇଚ୍ଛା ଥିଲା କି ଫିଲ୍ମ କରେ। ବାପା ସବୁବେଳେ କୁହନ୍ତିନି, ସବୁବେଳେ ସାଇଲେଣ୍ଟ ରୁହନ୍ତି। ପାଠ ପଢ଼, ସବୁ ଜାଗାରେ ସମସ୍ତଙ୍କ ଘରେ ସେଇଆ ଥାଏ। ବାପା ବି ସବୁବେଳେ କହୁଥିଲେ, ନାଇଁ, ଆଗ ପାଠ ତାପରେ ସାଠ। ତ ସେଇଟା ବି ସେ, ବଟ୍ ତାଙ୍କ ଭିତରୁ ଇଚ୍ଛା ଥାଏ କି ହଁ, ଇଏ କିଛି ଭଲ କରିବ, ଇଏ କରିବ। ତ ଭଗବାନଙ୍କ ଦୟାରୁ ସେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଏମିତି ନାହିଁ ମୋତେ କେବେ ମନା କରୁଛନ୍ତି, ତୁ ଏଇଟା କରନା, ସେଇଟା କରନା। ହଁ, ବହୁତ ଜାଗାରେ ମୋତେ ଗାଇଡ଼ କରୁଛନ୍ତି କେଉଁ ଜିନିଷ କରିବା କଥା, କେଉଁ ଜିନିଷ କରିବା କଥା ନୁହଁ। And they are very happy କି ମୁଁ ଏଇ ଲାଇନ୍ରେ ଅଛି।
ରାକେଶଙ୍କର ଯେଉଁ ଯେତିକି ଦିନର ଏକ୍ସପିରିଏନ୍ସ ରହିଛି, ଯେତିକି ଦିନର ଷ୍ଟ୍ରଗଲ୍, କରିୟର, ଫ୍ୟାମିଲି ଏସବୁ ରହିଛି, ଯଦି ରାକେଶକୁ କୁହାଯାଏ ବା ଏମିତି ଗୋଟେ ଫରଦକୁ ନିଜ ଜୀବନରୁ କାଢ଼ି ଫିଙ୍ଗିବା ପାଇଁ, ତାହେଲେ ସେ ଫରଦଟି କ'ଣ ହେବ ଆଉ କେଉଁ ମୁହୂର୍ତ୍ତଟି ହେବ?
ନାଇଁ, ମୁଁ କିଛି ବାହାର କରିବିନି, କାହିଁକିନା ମୋ ଲାଇଫ୍ରେ ଯାହା ବି କିଛି ହେଇଛି, ସେଇଟା ମୁଁ ଭାବୁଛି ମୋର ଗୋଟେ ଏକ୍ଜାମ୍ ଭଳିଆ। ତ ମୋତେ ବହୁତ ଭଲ ଲାଗିଛି ସବୁ ଜିନିଷ। ମୁଁ ଯେଉଁ ଜିରୋରୁ ଷ୍ଟାର୍ଟ କରିକି ଆଜି ଯଦି କେଉଁଠି ବି ପହଞ୍ଚିଛି, ତ ନିହାତି କେଉଁଠି ନା କେଉଁଠି ସେଇଟା ମୋ ଲାଇଫ୍ରେ ମୋତେ ହେଲ୍ପ କରିଛି ଆଣ୍ଡ ଇନ୍ ଫ୍ୟୁଚର୍ ସେଇଟା ମୋତେ ବହୁତ ହେଲ୍ପ କରିବ। ତ ମୁଁ କୌଣସି ଫରଦ କାଢ଼ିବିନି।
କେଉଁ ମୁହୂର୍ତ୍ତରେ ରାକେଶ କେବେ ରିଗ୍ରେଟ୍ ଫିଲ୍ କରିନାହାନ୍ତି?
ମୁଁ ରିଗ୍ରେଟ୍ ଫିଲ୍ କରିବା କଥା ନୁହଁ, ବଟ୍ ଯଦି ସେମିତି ଧରିବାକୁ ଗଲେ ସବୁ କଥା ରିଗ୍ରେଟ୍ ଫିଲ୍ ହେବ। ଆରେ ୟାର, ସେ ଫିଲ୍ମଟା ମୁଁ କରିଥିଲେ ବହୁତ ଭଲ ହେଇଥାନ୍ତା, ସେଇ ଡାନ୍ସଟା ମୁଁ କରିଥିଲେ ଭଲ ହେଇଥାନ୍ତା, ସେଇ ଗୀତଟା ମୁଁ କରିଥିଲେ ଭଲ ହେଇଥାନ୍ତା। ତ ଏଇସବୁ ଫିଲ୍ ହୁଏ, but regret in the sense ମାନେ ଏମିତି କିଛି କେବେ ଫିଲ୍ ହେଇନି କି ହଁ, ଏଇଟା ନ ହେଇଥିଲା ଠିକ୍ ଅଛି। ବଟ୍ ମୁଁ ଭାବେ ଯାହା ବି କିଛି ହୁଏ ବହୁତ ଭଲ ପାଇଁ ହୁଏ। ଆଉ ଯଦି ଏଇଟା କିଛି ହେଇନି, ତାହେଲେ ୟାଠୁ ବହୁତ ଭଲ ଅଛି ମୋ ପାଇଁ, ସେଥିପାଇଁ ମୁଁ ଏଇଟା କରିନଥିଲି, ଏହା ମୁଁ ଭାବେ।
ରାକେଶ ନିଜ ଡାନ୍ସକୁ ନେଇକି ଖୁବ୍ ପର୍ଟିକୁଲାର। ଯେତେବେଳେ କୌଣସି ବଡ଼ ବଡ଼ ଚ୍ୟାନେଲ୍ସର ବା ଇଭେଣ୍ଟସ୍ ବିଷୟରେ କଥା ପଡ଼େ, ରାକେଶ କନଭିନ୍ସ କରନ୍ତି ଏଇ ହିରୋଇନକୁ ମୋ ସହିତ ପରଫର୍ମ କରିବାକୁ ଦିଆଯାଏ।
ହଁ, ଏଇଟା ମୁଁ କରେ, କାହିଁକିନା ମୁଁ ଚାହେଁ କି ମୁଁ ଚାହେଁ କି ସେ ଆକ୍ଟଟା ବହୁତ ଭଲ ହଉ।
Obviously କରନ୍ତି।
ଯେମିତି ରିସେଣ୍ଟଲି ଲାଷ୍ଟ ଟାଇମ୍ ମୁଁ ମହିମା ସହିତ ଗୋଟେ ପରଫର୍ମାନ୍ସ କରିଥିଲି, ଗୋଟେ act.
And that was amazing.
ହଁ, ତ ଇଭେନ୍ ଆପଣ ବି ବସିଥିଲେ, ସାମ୍ନାରେ ବସିକି ଦେଖୁଥିଲେ। ତ ମୁଁ ଭାବେ କି ଗୋଟେ ସାଥ ମିଳିଲେ ଆଉ ଟିକେ ଭଲ ହୁଏ। ବଟ୍ ମୁଁ କେବେ ଏମିତି ଡିମାଣ୍ଡ ନଥାଏ ମୋର କି ମୋର ପର୍ଟିକୁଲାର ସିଏ ହେଲେ ହିଁ ମୁଁ ଡାନ୍ସ କରିବି, ନହେଲେ କରିବିନି।
ସବୁ ହିରୋଇନ୍ସ ମାନେ ଡାନ୍ସର ନୁହନ୍ତି।
ନୁହନ୍ତି।
କେହି ଯଦି ଆମେ କହିପାରିବା ଯେ ଖରାପ ନାଚନ୍ତି, ବଟ୍ ସମସ୍ତେ ଡାନ୍ସର ନୁହନ୍ତି।
ହେଇଛି।
ତ ଏମିତି କେହି ଗୋଟେ ନନ୍ ଡାନ୍ସର ପଡ଼ିଯାନ୍ତି ଆଣ୍ଡ ରାକେଶ କନଭିନ୍ସ କରନ୍ତି ଗୋଟେ ଡାନ୍ସରକୁ ରିପ୍ଲେସ୍ କରିବା ପାଇଁ?
ନାଇଁ, କେବେ ରିପ୍ଲେସ୍ ହେଇନି। ଆମେ ଚେଷ୍ଟା କରୁଛୁ କି ସେ ଜିନିଷଟା ଆଉ କେମିତି ଭଲ ହେଇଯାଉ। ତ ଡାନ୍ସର କେହି ଖରାପ ନୁହନ୍ତି, ଆମେ ଯେତିକି ଶିଖିଛେ ଆମେ ସେତିକି କରିବା।
ବଟ୍ ରାକେଶଙ୍କ ସହିତ ଯୋଉ ଯୋଉମାନେ ପେୟାର ଅପ୍ ହେଉଛନ୍ତି, ଯଦି ଆମେ ଦେଖିବା, କୋଇନ୍ସିଡେଣ୍ଟଲି ସମସ୍ତେ ଡାନ୍ସର। ଜୟା, ଦିବ୍ୟା, ଅନୁଭା, ଭୂମିକା, ଏଭ୍ରି ମାନେ ସମସ୍ତେ।
ଆଉ ଗୋଟେ ରିୟା ସହିତ ବି କରିଥିଲି ମୁଁ।
ହଁ, ରାଇଟ୍, ୟେସ୍। ତ ରିୟା ବି ଜଣେ ବହୁତ ହି ୱଣ୍ଡରଫୁଲ ଡାନ୍ସର। ତ ରାକେଶ ଖୋଜିକି ନିଅନ୍ତି ନା ଆପେ ଆପେ?
ନାଇଁ, ସେଇଟା ଭଗବାନଙ୍କ ଦୟାରୁ ମୋତେ ମିଳିଯାଏ। ତ ଯେତେବେଳେ ଡିସ୍କସନ୍ ହୁଏ, ରାକେଶର ଆକ୍ଟ ଆମେ କରିବା, ରାକେଶକୁ କାହା ସହ ଡାନ୍ସ କରେ, ତ ସେପଟେ ହିଁ ଡିସିସନ୍ ହେଇଯାଇଥାଏ କି ହଁ, ଗୋଟେ ଭଲ ଜଣକୁ ଆଉ ଗୋଟେ ଦେଇଦେଲେ ତ ଆକ୍ଟଟା ବହୁତ ଭଲ ହେବ। ଆଉ ସେଇ ଡାନ୍ସ ନମ୍ବରଟା ଆମର ପର୍ଟିକୁଲାର ଥାଏ କି ଆମେ କିଛି ଆକ୍ଟ କରୁ, କିଛି ଡାନ୍ସ କରୁ। ତ ସବୁବେଳେ ମୁଁ କ'ଣ କରେ, ଯଦି ଏଇ ବର୍ଷ ଯଦି କିଛି ଆୱାର୍ଡ଼ ଶୋ ହୁଏ, ତା ଗୋଟେ ବର୍ଷ ପୂର୍ବରୁ ମୁଁ ଗୀତ ଲକ୍ କରି ସେଣ୍ଡ କରି ରଖିଦେଇଥାଏ ଚ୍ୟାନେଲରେ କି ନା ମୋତେ ଏଇ ଗୀତରେ କରିବାର ଅଛି, ଆଉ କେହି ଗୀତରେ ହାତ ମାରନ୍ତୁନି। ତ ମୁଁ ଏମିତି ବହୁତ ଥର କରିଛି ଏମିତି।
ଏମିତି ଗୋଟେ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ କି ରାକେଶ କାହାକୁ କିଛି କହିପାରିନାହାନ୍ତି, ରାତି ରାତିରେ ତକିଆ ଭିଜିଛି କିନ୍ତୁ ପେଟ କଥାଟା ବାହାରକୁ ଯାଇପାରିନି?
ବହୁତ ହେଇଛି, ବହୁତ ଥର ହେଇଛି। ବହୁତ କିଛି ଇଚ୍ଛା ଥାଏ, ଏମିତି ହୁଏ, ସେମିତି ହଉ, ଏମିତି ହଉ, ଫ୍ୟାମିଲିକୁ ନେଇକି, ପ୍ରଫେସନକୁ ନେଇକି ବହୁତ ଗୁଡ଼ା ଜିନିଷ ହେଇଛି କି କାଶ ଏମିତି ହେଇଥାନ୍ତା।
ଗୋଟେ ପର୍ଟିକୁଲାର ମୁଭମେଣ୍ଟ ବିଷୟରେ ଆମେ ଶୁଣିପାରିବୁ?
ବହୁତ ଜାଗାରେ ମ୍ୟାଟର୍ କରେ କି ସମସ୍ତେ କୁହନ୍ତି କି ପଇସା ଥିଲେ ସବୁ କିଛି ଅଛି, ବଟ୍ ମୁଁ ସେଇଟା କେବେ ଆଜି ବିଲିଭ୍ କରିନି। ଯଦି ଆମ ଟ୍ୟାଲେଣ୍ଟ ଅଛି, ଠିକ୍ ଅଛି, ଗୋଟେ ଲକ୍ ଥାଏ, ସେଇଟା ନହେଲା ପର୍ଯ୍ୟନ୍ତ କିଛି ହୁଏନି। ତ ମୁଁ ଭାବେ କି ସବୁ ଜାଗାରେ ପଇସା କାମ କରେନି ଆଣ୍ଡ ମୁଁ ଚାହେଁ କି ମୁଁ ହାର୍ଡ଼ୱାର୍କ କରିବି, ମୁଁ ନିଜ ବଳରେ, ନିଜ ଇଏରେ ସେଇ ଜାଗାରେ ପହଞ୍ଚିବି। ବଟ୍ ଦୁଃଖ ହୁଏ କି ସେଇଠି ତାଙ୍କୁ ଏତେ ଇଜିଲି ମିଳିଗଲା, ବଟ୍ ଭଗବାନ ଏତେ ନିଷ୍ଠୁର କେମିତି ହେଇପାରିବେ କି ଆମେ ସେଇଠି ପହଞ୍ଚି ପାରିବାନି କାହିଁକି? ଠିକ୍ ଅଛି, ଯଦି ସେ ଆମ ଏକ୍ଜାମ୍ ନେଉଛନ୍ତି, ବଟ୍ ହେଇଛି, ବହୁତ ଥର ହେଇଛି, ମାନେ ମୋତେ ବହୁତ ମାନେ ଅନକାଉଣ୍ଟେବଲ୍ ମୋ ପାଇଁ ବୋଧେ ହେଇଥିବ। ବହୁତ ମନେ ପକେଇଛି, ବହୁତ କାନ୍ଦିଛି ବି ମୁଁ।
ଓଟିଟିର ଏବେ ଯେଉଁ ଜମାନା ଚାଲିଛି, ନେଟଫ୍ଲିକ୍ସ, ଆମାଜନ ପ୍ରତି ଲୋକମାନେ ଖୁବ୍ ଇଚ୍ଛୁକ ହେଉଛନ୍ତି, ଦେଖୁଛନ୍ତି। ଦର୍ଶକମାନେ ଆଉ ଏତେ ମନ କରୁନାହାନ୍ତି ଯେ ସିନେମା ହଲ୍କୁ ଯାଇକି ଟିକେଟ୍ କାଟିକି ସିନେମା ଦେଖିବା ପାଇଁ। ଓଟିଟିରେ କିନ୍ତୁ ଘରେ ବସିକି ହାତରେ ମୋବାଇଲ ଫୋନ୍ ସମସ୍ତେ ଦେଖିପାରୁଛନ୍ତି, ଲ୍ୟାପଟପ୍ସରେ। ଓଡ଼ିଶାରେ ସେ ଟ୍ରେଣ୍ଡଟି ଧୀରେ ଧୀରେ ଆରମ୍ଭ ହେଉଛି, ଲୋକମାନେ ଦେଖିବାକୁ ଲାଗିଛନ୍ତି। ରାକେଶଙ୍କର ଇଚ୍ଛା ନାହିଁ ଓଟିଟି ଆଡ଼କୁ ଯିବା ପାଇଁ, ନା ଏବେ ଯାଏଁ ଅଫର ମିଳିନାହିଁ?
ନାଇଁ, ଅଫର୍ ମିଳିଛି, ଏମିତି ନାହିଁ କି ମିଳିନି, ଆଗକୁ ମଧ୍ୟ ଅଛି, ଇଭେନ୍ ମୁଁ କରୁଛି ବି ସେଇଟା। ବଟ୍ ଯେମିତି କୁହନ୍ତିନି କି ଆମେ ଯେମିତି ଧୀରେ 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 ଆମେ ଆମ ଟ୍ରେଣ୍ଡ ସବୁ ଚେଞ୍ଜ ହେଉଛି, ଧୀରେ ଧୀରେ ଆମ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଉଛି। ବହୁତ ଦର୍ଶକ ଏମିତି ଅଛନ୍ତି ସିନେମା ହଲ୍କୁ ପସନ୍ଦ କରୁଛନ୍ତି। ଯାହା ବି ହଉ, ପୂଜା ପର୍ବ ହଉ, ଯାହା ବି ହଉ, ସେମାନେ ସିନେମା ହଲ୍ ପାଇଁ କିଛିଟା ଆମର ଲିମିଟେଡ଼ ଅଡ଼ିଏନ୍ସ ଅଛନ୍ତି ଯେଉଁମାନେ ସିନେମା ହଲ୍ ଯାଆନ୍ତି, କିଛି ଜଣ ଟିଭିରେ ଦେଖନ୍ତି, ଆଉ କିଛି ଜଣ ଡିଜିଟାଲି ମୋବାଇଲରେ ହଉ କି ଆପ୍ କମ୍ପ୍ୟୁଟରରେ ଦେଖୁଛନ୍ତି। ତ ସେ ଟାଇମ୍ ସେଭ୍ କରିବା ପାଇଁ, କାହିଁକିନା ସମସ୍ତଙ୍କର ଆଜିକାଲି ଆଉ ଟାଇମ୍ ନାହିଁ, ତ ଧୀରେ ଧୀରେ ସେ ଜିନିଷଟା ଆକ୍ସେପ୍ଟ କରିବା ଷ୍ଟାର୍ଟ କଲେଣି। ଯଦି ଆମେ ତାଙ୍କ ସହିତ ଏତେ ଖାପ ଖାଇକି ନ ଆଗକୁ ବଢ଼ିବା, ତ ହୁଏତ ଆମେ ବି ପଛୁଆ ରହିଯିବା। ତ ଆମକୁ ଟ୍ରାଏ କରିବା କଥା, ଓଟିଟି ପ୍ଲାଟଫର୍ମରେ ବି କରିବା କଥା।
ଯଦି ଆମେ ନ୍ୟାସନାଲି ଓଟିଟିକୁ ଦେଖିବା, ତାହେଲେ ବୋଲ୍ଡ କଣ୍ଟେଣ୍ଟ ବହୁତ ଅଧିକା ସମୟରେ ଆମକୁ ଦେଖିବାକୁ ମିଳେ, ଯେଉଁଟାକି ଦର୍ଶକମାନେ ବି ପସନ୍ଦ କରୁଛନ୍ତି। କିନ୍ତୁ ଯଦି ଆମେ ଓଡ଼ିଆ ଲୋକଙ୍କ ଟେଷ୍ଟ ଆଡ଼କୁ ଆସିବା, ତାହେଲେ ଏଠି ବୋଲ୍ଡ କଣ୍ଟେଣ୍ଟ ଏତେ କିଛି ଖାସ୍ ଦର୍ଶକଙ୍କୁ ଆପଣ ଯେତେ ବୁଲେଇ ବାଙ୍କେଇ ଦେଖିଲେ ବି ଦର୍ଶକ ସେଇ ପାରିବାରିକ କାହାଣୀକୁ ବେଶୀ ପସନ୍ଦ କରୁଛନ୍ତି। ରାକେଶଙ୍କ ପରସେପସନ୍ ୟା ଉପରେ କ'ଣ?
ମୁଁ କହିବି, ଦେଖନ୍ତୁ, ସମସ୍ତଙ୍କ ଦେଖିବାର ନଜରିଆ ବହୁତ ଅଲଗା ଥାଏ। ଆମେ ଗୋଟେ ଏମିତିଆ ଜାଗାରେ ରହୁଛେ ଯେଉଁଠିକି ଆମର ବହୁତ କିଛି ଜିନିଷ ଆମେ ଲିମିଟେସନ୍ସରେ ଅଛୁ। ଆମେ ସବୁ ଜିନିଷକୁ ଜଗି ଚାହିଁକି ଆମକୁ ଜିନିଷ କରିବାକୁ ପଡ଼େ। ଠିକ୍ ଅଛି, ଆମେ ସବୁବେଳେ କମ୍ପେୟାର କରୁ, ବଲିଉଡ଼ରେ ଏମିତି ହେଲା, ଆମେ ଓଡ଼ିଆରେ କାହିଁ କରୁନୁ? ତ ସେଠିକାର ରହଣି ସହଣି ଅଲଗା, ଏଠିକାର ଅଲଗା। ଆମର ମାତୃଭୂମି, ଆମର ଗୋଟେ ଜିନିଷ ଅଲଗା, ତାଙ୍କର ଗୋଟେ ଅଲଗା। ସମସ୍ତେ ଆପଣ ବଲିଉଡ଼କୁ କମ୍ପେୟାର କରିବେ ହଲିଉଡ଼ ସହିତ, ତ ବହୁତ ଡିଫରେନ୍ସ ଅଛି ଏସବୁ ଜାଗାରେ। ତ ତାଙ୍କ ଯାହା ହିସାବରେ ସେ ତାଙ୍କୁ ଠିକ୍ କରୁଛନ୍ତି, ବଟ୍ ଆମ ହିସାବରେ ଆମ ସଂସ୍କୃତି ଗୋଟେ ଅଛି। ତ ତାକୁ ନେଇକି ଯଦି ଆମେ କାମ କରିବା, ଠିକ୍ ଅଛି, ଡେ ବାଇ ଡେ ଆମେ ଗ୍ରୋଥ୍ କଲୁଣି, ଆମେ ସବୁ ଜିନିଷ ଦେଖୁଛେ, ହିନ୍ଦୀରେ ସେମିତି ହେଉଛି, ଆମେ କାହିଁ କରିପାରୁନେ? ତ ଆମ ଭାଷାଟାକୁ ନେଇକି ଆମେ ଯେତିକି କରିବା ଦରକାର, ଆମ ମର୍ଯ୍ୟାଦା ରଖିକି, ଆମର ସେଇ ଯେଉଁ ଜିନିଷଟାକୁ ମେଣ୍ଟେନ୍ କରିକି, ଠିକ୍ ଅଛି, ନୂଆ ଟେଷ୍ଟ ଦେବା ଲୋକଙ୍କୁ, ନୂଆ କାହାଣୀ ଦେବା, ଭଲ ୱେରେ ପ୍ରେଜେଣ୍ଟ କରିବା, ସେଇ ଜିନିଷଟା ଟିକେ ଲ୍ୟାକ୍ ଅଛି ଆମର। ସେଇ ଜିନିଷଟା ହେଇଗଲା ପରେ ମେକିଂ ଯଦି ଆମର ଭଲ ହେଇଗଲା, ତ ସବୁବେଳେ ମୁଁ ଚାହେଁନି କି ଗୋଟେ ବୋଲ୍ଡ ସିକ୍ୱେନ୍ସ ସବୁବେଳେ ମ୍ୟାଟର୍ କରେ ଗୋଟେ ଫିଲ୍ମରେ। ଏମିତି ବହୁତ ସିନେମା ଅଛି ଯେଉଁଥିରେ କି ବୋଲ୍ଡ ସିକ୍ୱେନ୍ସ, ଏଇ ଯେଉଁ ଏଇସବୁ ଜିନିଷ ନଥାଇକି ଫିଲ୍ମ ହିଟ୍ ହେଉଛି। ତ ମେକିଂ ଉପରେ ଯଦି ଆମେ ଆଗ ଧ୍ୟାନ ଦେବା, ତାହେଲେ ମୁଁ ଭାବୁଛି କି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଆହୁରି ଅଧିକ ଗ୍ରୋ କରିବ, ଯେଉଁଟାକି ମେକିଂରେ ମୋତେ ଲାଗୁଛି ଟିକେ ଆମେ କମ୍ କରୁଛୁ।
ଇଣ୍ଡଷ୍ଟ୍ରିରେ ଏମିତି ଆପଣଙ୍କର ନିକଟତର ବହୁତ ବ୍ୟକ୍ତିମାନେ କହିଛନ୍ତି, ରାକେଶ ରିଲେସନସିପ୍ ଗୁଡ଼ିକୁ କନଭିନିଏଣ୍ଟଲି ରଖନ୍ତି, ସାଙ୍ଗସାଥୀଙ୍କ ସହିତ ହଉ ବା କୌଣସି ଇଣ୍ଡଷ୍ଟ୍ରି ପର୍ସନଙ୍କ ସହିତ ହଉ ବା ଯେଉଁମାନଙ୍କ ସହିତ ସେ କେବେ ମିଶିଛନ୍ତି, କନଭିନିଏଣ୍ଟ, ନିଜ କନଭିନିଏନ୍ସ ଅନୁସାରେ ସେ ରିଲେସନସିପ୍କୁ ରଖନ୍ତି। ଏକଥା କେତେ ସତ ରାକେଶ?
ମାନେ ମୋ ହିସାବରେ ମୁଁ କନଭିନିଏଣ୍ଟ ଟାଇମ୍ ହିସାବରେ ମୁଁ ତାଙ୍କୁ ମେଣ୍ଟେନ୍ କରେ। ନା ନା, ସେମିତି ନଥାଏ। ମୁଁ କାହା ସହିତ ରିଲେସନ୍ ଖରାପ କରିବା ପାଇଁ ଚାହେଁନି। ମୁଁ ଚାହେଁ, କ'ଣ ହୁଏ ନା, ଦେଖନ୍ତୁ, ଏବେ ଯଦି ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ଫ୍ୟାମିଲି ରିଲେଟିଭ୍ ହିସାବରେ ମୁଁ ଏକ୍ଜାମ୍ପଲ୍ ଦେବି। ମୋ ମାମୁଙ୍କ ସହିତ 4-5 ବର୍ଷ ହେଲା ମୁଁ କଥା ହେଇନି। ତା ବୋଲେ ଏଇଆ ମୁଁ ତାଙ୍କୁ ଭୁଲି ଯାଇଛି, ତାଙ୍କ ଭଲ ପାଇବା ମୋର କମିଯାଇଛି। ହୁଏତ ସିଏ ତାଙ୍କ କାମରେ କିଛି ବ୍ୟସ୍ତ ରହିଯାଆନ୍ତି। ଏମିତି ଟାଇମ୍ ହୁଏ କି ଆମେ ସମୟ ଦେଇପାରୁନା ସମସ୍ତଙ୍କୁ। ଏବେ ବହୁତ 8-10, ମାନେ ଗୋଟେ ବର୍ଷ ପରେ ଆମେ ବୋଧେ ମିଟ୍ କରୁଛେ। ତା ବୋଲେ କି କି ମୁଁ ପ୍ରେରଣାକୁ ଏବେ ଭୁଲିଗଲି କି ପ୍ରେରଣା ରାକେଶକୁ ଭୁଲିଗଲେ। ଆମେ ଦେଖା ନ ହେଇପାରୁ, କଥା ନ ହେଇପାରୁ, ବଟ୍ ଆମେ ଚେଷ୍ଟା କରୁ କି ସେ ଯେଉଁ ଭଲ ପାଇବାଟା, ସେ ଯେଉଁ ଟାଇମ୍ଟା, ସେ ଫ୍ରେଣ୍ଡସିପ୍ଟା।
ରାକେଶ ଏବେ ଭୁଲି ଯାଇଛନ୍ତି, we were shooting in last April. ତ ଏପ୍ରିଲ ଭିତରେ ଏବେ ଭିତରେ ଟୋଟାଲ 4 ମାସର ଫରକ, ଆପଣ ବର୍ଷର
ମୁଁ କହୁଛି ଗୋଟେ ଏକ୍ଜାମ୍ପଲ, ହଁ, ଗୋଟେ ଏକ୍ଜାମ୍ପଲ ମୁଁ ସେଟ୍ କରୁଥିଲି କି ଏତେ ଦିନ ଯଦି ଗ୍ୟାପ୍ଟା ଯଦି ରହୁଛି, ତା ମାନେ ଏଇଆ ନୁହଁ କି ଆମେ କାହାକୁ ଭୁଲିଗଲେ, ତା ଭଲ ପାଇବା କମିଗଲା କି ଆମେ ଆଉ କେବେ ମିଶିବାନି, କଥା ହେବାନି। ବଟ୍ କ'ଣ ହୁଏ ନା, ଟାଇମ୍ ଟୁ ଟାଇମ୍ ମୁଁ ଟିକେ ବହୁତ କମ୍, ମୁଁ ସୋସିଆଲ ମିଡ଼ିଆରେ ବହୁତ କମ୍ ଆକ୍ଟିଭ୍ ରୁହେ, ବହୁତ କମ୍ ରୁହେ।
ଏଥିପାଇଁ ରୁହନ୍ତି ଯେ ଆପଣଙ୍କ ଜୀବନ ସବୁ କଥା ଗୁଡ଼ା ଲୋକ ଜାଣିଯିବେ?
ନାଇଁ, ସେମିତି ନାଇଁ। ଯେମିତି ଲାଇକ୍ ସମସ୍ତେ ଇନଷ୍ଟାଗ୍ରାମରେ ହଉ, ଫେସବୁକ୍ରେ ହଉ ପୋଷ୍ଟ କରନ୍ତି, ମୁଁ ବହୁତ କମ୍ କରେ। ଲାଇକ୍ ମୋ ଇନଷ୍ଟାଗ୍ରାମ, ଫେସବୁକ୍ ଖୋଲିକି ଦେଖିଲେ ବି ଦେଖିବେ ବହୁତ କମ୍ ଫଲୋଅର୍ସ ମୋର ଅଛନ୍ତି। ମୁଁ ବହୁତ କମ୍ ଆକ୍ଟିଭ୍ ରୁହେ। ମୁଁ ଭାବେ କି ନାଇଁ, ଆଗ କାମ କରେ, ଅଟୋମେଟିକ୍ ଫଲୋଅର୍ସ ଖୋଜି ଖୋଜି ତମ ପାଖରେ ପହଞ୍ଚିଯିବେ। ତ ମୁଁ ଏଇ କାମ କରୁଛି, ଆଜି ମୁଁ ପୋଷ୍ଟ କଲି, ଆଜି ମୁଁ ସେଇଠି ଗଲି, ମୁଁ ପୋଷ୍ଟ କଲି। ତ ଏଇଥିରେ ମୁଁ ଟିକେ ବେଶୀ ଭଲ ପାଏନି, ବଟ୍ କରିବା କଥା ଯେହେତୁ ଆମେ ଆଜିକା
That is also a life and ସେଟା ଗୋଟେ ବହୁତ ଇଜି we.
Easy we ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ହଁ, କରିବା ପାଇଁ।
କରିବା ପାଇଁ।
ବଟ୍ ସେଟା କରିବା କଥା। ବଟ୍ ଯେହେତୁ ମୋ ମାଇଣ୍ଡ ସେଟ୍ ସେମିତି ହେଇଯାଇଛି ଆଗରୁ, ତ ମୁଁ କରିପାରେନି, ମୋତେ ହୁଏନି। ବଟ୍ କନଭିନିଏଣ୍ଟ ଟାଇମ୍ ନୁହଁ, ମୁଁ ଚେଷ୍ଟା କରେ କି ସମସ୍ତଙ୍କ ସହିତ ଭଲ ରିଲେସନ୍ ମେଣ୍ଟେନ୍ କରି ରଖିବା ପାଇଁ। ତ ଯେତେବେଳେ ମୋତେ ସୁଯୋଗ ମିଳେ, ମୁଁ ଦେଖା ହୁଏ, ମିସ୍ କରେ କି କଥା ହୁଏ, ତ ମୁଁ ଟାଇମ୍ ଦିଏ। ଏମିତି ନାହିଁ କି ସବୁବେଳେ ମୋ ହିସାବରେ ହୁଏ, ତାଙ୍କ ହିସାବରେ ବି ମୁଁ କରେ।
ସଫଳତା ବା ସକ୍ସେସକୁ ରାକେଶ କେମିତି ଡିଫାଇନ୍ କରନ୍ତି ବା କ'ଣ ବୁଝନ୍ତି?
ସକ୍ସେସ୍ ଗୋଟେ ଜିନିଷ ମୁଁ ଜାଣିଛି ମୋ ଲାଇଫ୍ରେ, that is hard working. ଯଦି ତୁମ ଭିତରେ ସେତିକି ହାର୍ଡ଼ୱାର୍କ କରିବାର ଇଚ୍ଛା ଶକ୍ତି ଅଛି, ପ୍ୟାସନ୍ ଅଛି, ବଳ ଅଛି, ମାନେ କୌଣସି ଜାଗାରେ ନ ଭାଙ୍ଗିକି ଠିଆ ହେବା, କିଛି ବି ହେଇଯାଉ ଲାଇଫ୍ରେ, କିଛି ବି ପଳେଇ ଆସୁ, କୌଣସି ଜିନିଷ ବି ଆସୁ, କେତେ ବଡ଼ ଇଏ ବି ପଳେଇ ଆସିଲେ ବି, ଯଦି ଆପଣ ନ ଭାଙ୍ଗିକି ଠିଆ ହେଇଛନ୍ତି, ତାହେଲେ ସକ୍ସେସ୍ ଆପଣଙ୍କ ପାଖରେ ନିହାତି ପହଞ୍ଚିବ।
ବିଙ୍ଗ ଆ ଇଣ୍ଡଷ୍ଟ୍ରି ପ୍ରଫେସନାଲ, ରାକେଶ ନିଜକୁ 10ରୁ କେତେ ମାର୍କ ଦେବେ?
10ରୁ 12 ଦେବି।
ଆଚ୍ଛା, ଆଉ ଯଦି ପର୍ସନାଲିଜିମ୍, ବ୍ୟକ୍ତିଗତ ଜୀବନ କଥା ପଡ଼େ, ତାହେଲେ 10ରୁ କେତେ ଦେବେ?
0 ଦେବି।
0 ଦେବେ?
ହଁ, ମୁଁ କାମ ଉପରେ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ମୁଁ କାହାକୁ କେବେ ଠକି ନାହିଁ କି ମୁଁ ଟାଣ୍ଟ୍ରମ୍ସ ଦେଖେଇନି କି ମୁଁ ଏଇଟା ଅଛି ମୁଁ କରିପାରିବିନି, ସେଇଟା ଅଛି କରିପାରିବିନି। ମୁଁ ସବୁବେଳେ ଚେଷ୍ଟା କରୁଛି, ମୋ ଯେଉଁଟା କାମ ବି ନୁହଁ, ମୁଁ ସେ କାମ କରିବାକୁ ଚେଷ୍ଟା କରେ। ମୁଁ ଚାହେଁ କି ସେ କାମଟା କେମିତି ହେଇଯାଉ। ଇଭେନ୍ ଯେତିକି ବି ମୁଁ ଫିଲ୍ମ କଲି, ଯେତିକି ପ୍ରଡ୍ୟୁସର୍ସ ଅଛନ୍ତି, ସବୁବେଳେ ସେ ମୋତେ ଡାକନ୍ତି। ମାନେ ମୋ କାମ ସେଠି ନଥିବ, ମୋର କୌଣସି ରିକ୍ୱାରମେଣ୍ଟ ହିଁ ନାହିଁ ସେ ଜାଗାରେ, ଟେକ୍ନିସିଆନଙ୍କ ଟିମ୍ ଡିସ୍କସନ୍, ଡିରେକ୍ଟର ଡିସ୍କସନ୍, ଅଲଗା ଜିନିଷରେ କେଉଁ ଲୋକେସନ୍ ସୁଟ୍ କରିବା, ତ ସେଇଠି ମୁଁ ଇନଭଲଭମେଣ୍ଟ ମାନେ ଥିବ। ମୁଁ ପଚାରିବି, ଡିରେକ୍ଟର ସାର୍ କେଉଁଠି ଅଛନ୍ତି? ନା ଏଇଠି ଅଛି। ଆସୁନୁ, ଗୋଟେ କାମ କର, ପଳେଇ ଆସୁନୁ। ତ ମୋର ସେଠି କିଛି ଡିସ୍କସନ୍ ନଥିବ, ମୁଁ ଗୋଟେ ପାର୍ଟିସିପେଟ୍ କରେ ତାଙ୍କ ସହିତ କି ନାଇଁ, ଏଇଠି କଲେ ଭଲ ହୁଅନ୍ତା। ତ ମୁଁ କିଛିଟା ମୁଁ ହୁଏତ ଦୁଇ ଜଣ ଯାହା ଭାବୁଥିବେ, ମୁଁ ଯଦି ମୁଁ ଇନପୁଟ୍ସ ଯଦି ମୁଁ ଦେଇଦେଲି ମୋ ତରଫରୁ, ତାହେଲେ ହୁଏତ ଜିନିଷଟା ଭଲ ହେଇପାରିବ।
କିଛି inputs ନିଜ
ବଟ୍ ମୁଁ କେବେ କାମରେ କୌଣସି କେବେ ଆଜି ପର୍ଯ୍ୟନ୍ତ କେବେ ଠକିନି, ଓଲଟା ମୁଁ ମଧ୍ୟ ଠକି ହେଇଯାଇଛି।
ଓକେ, ରାକେଶ କେତେ ଥର ପ୍ରେମ କରିଛନ୍ତି ଆଉ କେତେ ଥର ଧୋକା ଖାଇଛନ୍ତି?
ପ୍ରେମ କରିବାଟା ବନ୍ଦ ହେବନି, ସବୁବେଳେ ଚାଲିଥିବ। Life should go on, ମାନେ ଯେମିତି କହନ୍ତିନି କି ଶୋ ମଷ୍ଟ ଗୋ ଅନ୍। ଭଲ ପାଇବା ସବୁବେଳେ ଥାଉ, ସମସ୍ତଙ୍କ ସାଙ୍ଗରେ ଥାଉ। ଧୋକା ମୁଁ କହିବିନି, ସେଇଟା ଗୋଟେ ଲାଇଫ୍ର ଗୋଟେ ପାର୍ଟ, ସମସ୍ତଙ୍କ ଲାଇଫ୍ରେ ଆସେ।
ଦେଇଛନ୍ତି ନା ପାଇଛନ୍ତି?
ସେ ଦିଆ ହଉ କି ମିଳୁ, ନିଆ ହଉ, ଯୋଉଟା ବି ହଉ, ସେଇଟା ଗୋଟେ ପାର୍ଟ ଲାଇଫ୍ରେ ଥାଏ।
ନିଆ ହଉ।
ମୁଁ କେବେ ତାକୁ ମୁଁ କହିଲି ଯେ ୟା ପୂର୍ବରୁ ଯେଉଁ ପଚାରିଲି ରିଗ୍ରେଟ୍, ମୁଁ କେବେ ରିଗ୍ରେଟ୍ ଫିଲ୍ କରିନି କି ମୁଁ ଏଇଟା ହେଲା ମୋ ସାଙ୍ଗରେ, ସେଇଟା ହେଲା ମୋ ସାଙ୍ଗରେ।
ତାମାନେ ଧୋକା ବି ଦିଅନ୍ତି ଯଦି ବହୁତ କନଫିଡେଣ୍ଟଲି ଦିଅନ୍ତି।
ହଁ, ସେଇଟା ବି ମାନେ ଜଣା ପଡ଼ିଯାଏ କି ମୁଁ କେବେ ରିଗ୍ରେଟ୍ ଫିଲ୍ କରିନି କି କିଏ ଥିଲେ କିଏ ନଥିଲେ କ'ଣ ନାହିଁ। ଯାହା ଲାଇଫ୍ ଅଛି, ଭଗବାନ ଯାହା ଚାହିଁବେ ସେୟା ହିଁ ହେବ। ଯେମିତି ଆମେ କରିବା ଆମେ ସେମିତି ପାଇବା। ଏଇଟା ତ ନିହାତି ଲେଖା ହେଇକି ଥୁଆ ହେଇଛି, ଯାହା ଆପଣ କରିବେ ସେୟା ପାଇବେ। ତ ତା ପାଇଁ ୱେଟ୍ କରିବା କଥା।
ରାକେଶ ଏଇ ଯେଉଁ ଦୌଡ଼ରେ, ଯେଉଁ ଇଣ୍ଡଷ୍ଟ୍ରିର ଦୌଡ଼ରେ ଦୌଡ଼ି ଦୌଡ଼ି ଆଜି ଯେଉଁଠି ପହଞ୍ଚିଛନ୍ତି, ଭାବୁଛନ୍ତି ଯାହା ଡିଜର୍ଭ କରୁଥିଲେ ସେଇଟା ଏବେ ଯାଏଁ ପାଇନାହାନ୍ତି ବୋଲି?
ହଁ, ଏବେ ଯାଏଁ ମିଳିନି। ଚେଷ୍ଟା କରିଛି, ତା ପାଇଁ ଆଉ ଟିକେ ଟାଇମ୍ ଲାଗିବ, ତା ପାଇଁ ଆଉ ଟିକେ ଚେଷ୍ଟା କରିବି, ଆଉ ଟିକେ ପରିଶ୍ରମ କରିବି, ହୁଏତ ଟିକେ ଡେରିରେ ମିଳିବ, ବଟ୍ ଏତିକି କନଫିଡେଣ୍ଟ ଅଛି 100% ମିଳିବ, ସିଓର ମିଳିବ। କାହିଁକିନା ଗୋଟେ ଏକ୍ଜାମ୍ପଲ୍ ଆଉ ଗୋଟେ ଦେବି। ଗୋଟେ ଜାଗାରେ ଯେତେବେଳେ ଲଭ୍ ପ୍ରମିସ୍ ହେଇନଥିଲା, ଫିଲ୍ମ ହେଇନଥିଲା, ମୁଁ ଆଜ୍ ଏ କୋରିଓଗ୍ରାଫର କାମ କରୁଥିଲି। ତ ମୋ ନିଜର ଫିଲ୍ମର ପ୍ରୋଫାଇଲ୍ ନେଇକି ମୁଁ ଯାଇଥିଲି ଜଣଙ୍କ ପାଖକୁ, ତ ସେ ସେଠି ମୋତେ ମନା କରିଦେଇଥିଲେ। ମୁଁ ବହୁତ ବର୍ଷ ତଳ କଥା କହୁଛି, ଲଭ୍ ପ୍ରମିସ୍ ପୂର୍ବରୁ। ତ ମୁଁ ପ୍ରୋଜେକ୍ଟ ଉପରେ ନେଇକି ଯାଇଥିଲି with script, with photographs, with everything, ସବୁ ଜିନିଷ କି ଏହା କାହାଣୀ ଏମିତି ହେବ।
ଗୋଟେ ପୁରା ଅର୍ଗାନାଇଜଡ ୱେରେ।
ହଁ, ପୁରା ବହୁତ ବଢ଼ିଆ ଅର୍ଗାନାଇଜ୍ଡ ୱେରେ ତାକୁ ନେଇକି ଯାଇଥିଲି। ବଟ୍ ସେଇ ଜାଗାରେ ସିଏ ମୋତେ ମନା କରିଦେଇଥିଲେ କି ସରି, ଆମେ ଆଉ କାହାକୁ ନେବୁ, ଇଏ କରିବୁ। ତାପରେ ଆଉ ଜଣଙ୍କ ପାଖକୁ ଯେତେବେଳେ ଯାଇଥିଲି, ସେ କହିଲେ ଆମେ ତୁମକୁ ନେବୁନୁ, ବଟ୍ କାହାଣୀଟାକୁ ନେବୁ ଆମେ, ମୁଁ ଅଲଗା କାହାକୁ ନେଇ କରିବି। ମୁଁ ସରି ସାର୍, କାହାଣୀଟା ଆମର, ତ ସେ କାହାଣୀ ଦେଇ ହେବନି। ନାଇଁ, ମୁଁ ହିନ୍ଦୀରେ କରିବାକୁ ଚାହୁଁଛି। ତ ଏମିତିଆ ବହୁତ ଜାଗାରେ ଥିଲା। ଯେଉଁ ପ୍ରଥମ କଥାଟି କହିଲି, ଯେଉଁ ମନା କରିଦେଇଥିଲେ, ବହୁତ ବର୍ଷ ପରେ ଆଜି ସେଇ ପ୍ରଡ୍ୟୁସର, ସେଇ ସାର୍ ଜଣେ ମୋତେ ଆଜି ଡାକିଛନ୍ତି କି ରାକେଶ, ତମେ ଆମ ଫିଲ୍ମ କରିବ। ତ ମୁଁ ଭାବୁଛି ବୋଧେ କିଛିଟା ମୁଁ ଭଲ କାମ କରିଥିଲି, କରିଛି, ତ ସେଇଥିପାଇଁ ତାଙ୍କୁ ଲାଗିଲା କି ହଁ, ଆମେ ରାକେଶକୁ ଯଦି ନେବା ତାହେଲେ ସେଇଟା ଠିକ୍ ଲାଗିବ। ଏଠି ମୁଁ ଏହା ପ୍ରୁଭ୍ କରିବାକୁ ଚାହୁଁନଥିଲି କି ସେତେବେଳେ ମୋତେ ନେଇନଥିଲେ, ଏବେ କେମିତି ଡାକିଲେ, ଦେଖ ତମେ ଡାକିଲେ, ଯାହାହେଲେ ଡାକିବ। ମୁଁ ସେଇଟା କହିବାକୁ ଚାହୁଁନି। ମୁଁ କହିବା ପାଇଁ ଚାହୁଁଛି ଏଇଆ କି ଯଦି ଆପଣ ପରିଶ୍ରମ କରୁଛନ୍ତି, ହାର୍ଡ଼ ୱାର୍କିଂ ଅଛନ୍ତି, ଯଦି ଆପଣ ଗୋଟେ ଜାଗାରେ କେବେ ରିଜେକ୍ଟ କରିଛନ୍ତି, ଏମିତି ବି ଟାଇମ୍ ଆସିବ ଆପଣଙ୍କୁ ସେ ନିହାତି ସିଲେକ୍ଟ କରିବେ।
ଯେଉଁ ଦର୍ଶକମାନେ ରାକେଶକୁ ରାକେଶ ବନେଇଛନ୍ତି, ସେ ଦର୍ଶକମାନଙ୍କୁ ରାକେଶ କ'ଣ କହିବାକୁ ଚାହିଁବେ?
କିଛି କହିବିନି, ଖାଲି ସେତିକି ଭଲ ପାଇବା, ଆଶୀର୍ବାଦ ରଖିଥାନ୍ତୁ। ଯେଉଁଥିପାଇଁ ମୁଁ ଇଣ୍ଡଷ୍ଟ୍ରିରେ ଜାଣିଛନ୍ତି ସମସ୍ତେ, ଆପଣ ଜାଣିଛନ୍ତି ଡାନ୍ସକୁ, ମୁଁ ଡାନ୍ସକୁ ବହୁତ ରେସ୍ପେକ୍ଟ କରେ, ତାକୁ ନେଇକି ବହୁତ ଆଗକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବି। ଆଣ୍ଡ ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରିବ ମୁଁ ଚେଷ୍ଟା କରିବି ଆହୁରି ବହୁତ ଭଲ ଭଲ ଡାନ୍ସ, ଆହୁରି ବହୁତ ଭଲ ଭଲ ଗୀତ, ସଙ୍ଗସ୍, ଫିଲ୍ମସ୍ ନେଇକି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆଣ୍ଡ ସେତିକି ଭଲ ପାଇବା ଦେଇଥାନ୍ତୁ।
ରାକେଶଙ୍କ ମୁହଁରୁ ଆଜି ଆମେ ଅନେକ କିଛି ଶୁଣିଲୁ ଏବଂ ଦର୍ଶକଙ୍କ ମୁହଁରୁ ବି ରାକେଶଙ୍କ ବିଷୟରେ ଶୁଣିଲୁ।
ଚୁଟି କାଟି ଦେଇଛି। ଆଉ କମ୍ପ୍ଲେନ୍ ଆସିବନି। ସେ ଆମ ଭାଇ ଜଣେ ଯିଏ କହିଲେ କି ଚୁଟି କାଟିବା ପାଇଁ, ମୁଁ ଅଲରେଡ଼ି ତାଙ୍କର ଫୋରକାଷ୍ଟ ହେଇଥିଲା ମୋତେ, ମୁଁ ସେଥିପାଇଁ ଚୁଟି କାଟି ଦେଇଛି।
କାଟି ଦେଇଛନ୍ତି।
ଦୁଇ ଦୁଇଟା ଫିଲ୍ମ ଆସୁଛି ଏଇ ବର୍ଷ ଏଣ୍ଡରେ, ତ ଆଶା କରୁଛି ଦର୍ଶକଙ୍କୁ ବହୁତ ପସନ୍ଦ ଆସିବ।
ଦି ଦିଟା ନାହିଁ, 20 20ଟା ଫିଲ୍ମ କରନ୍ତୁ ରାକେଶ, ଆମର ବେଷ୍ଟ ୱିଶେସ୍ ରହିଛି।
Thank you.
କିନ୍ତୁ ମୁଁ ଯେମିତି କହିଲି, ଦର୍ଶକଙ୍କ ମୁହଁରୁ ଆଉ ରାକେଶଙ୍କ ମୁହଁରୁ ଆମେ ଆଜି ଅନେକ କିଛି ଶୁଣିଲୁ ସତ, କିନ୍ତୁ ବର୍ତ୍ତମାନ ରାକେଶଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ ଯେ ରାକେଶ ଦେଓ ପ୍ରକୃତରେ କିଏ?
ପ୍ରକୃତରେ ମୁଁ ହେଉଛି, ମୋର ନାଁ ହେଉଛି ରାକେଶ ଦେଓ, ସୋନପୁର ଜିଲ୍ଲା ଜରାଜାରିଙ୍ଗ ଗାଁ ମୋର। ମୋର ଘରେ ମା ବାପା, ଆମେ ଚାରି ଭାଇ ବହେନ।
ନିଜ ଲାଙ୍ଗୁଏଜରେ ଟିକେ ହଉ।
ହଁ, ହେଟା କହୁଛେ ପରେ। ବହୁତ ଆଶା ଅଛି ସେପଟେ ସାଇଡ଼୍, ଆମ ସୋନପୁର ସାଇଡ଼୍ରେ, ବଲାଙ୍ଗୀର ସାଇଡ଼୍ରେ, ସମ୍ବଲପୁର ସାଇଡ଼୍ରେ କି ମୁଁ କେବେ ସେଇ ଲାଙ୍ଗୁଏଜ୍ରେ କେବେ ଫିଲ୍ମ କରିବି। ବଟ୍ ଏଇଟା ବି ଆଜି ସରପ୍ରାଇଜ୍ ମୁଁ ଖୁଲାସା କରୁଛି କି ମୁଁ ସେଇ ଲାଙ୍ଗୁଏଜ୍ରେ ଫିଲ୍ମ କରିବା ପାଇଁ ଯାଉଛି। ମୋ ମଦର ଟଙ୍ଗ ଯେଉଁଟା ସମ୍ବଲପୁରୀ, ଏଠି ଗୋଟେ ସିନେମାଟା କରମି, ଦେଖିବେ ସବୁ ଭଲ ଲାଗ୍ବା। ଯଦି ପସନ୍ଦ ଲାଗ୍ବା ଆଶୀର୍ବାଦ ଦେବେ, ଭଲ ପାଇବେ ଦେବେ, ଯାହା କରବାର କଥା ସବୁ ସେତିକି ଆରୁ।
Thank you so much Rakesh, ଆଜି ହଟ୍ ସିଟ୍ ସିଜନ୍ 2ରେ ଆସି ଆମକୁ କିଛି ସମୟ ଦେଇଥିବାରୁ। ହଟ୍ ସିଟ୍ର ଏକ୍ସପିରିଏନ୍ସ କ'ଣ ରହିଲା?
ବହୁତ ଗରମ ହେଇକି ଅଛି ଏଇନା, ପୁରା ହଟ୍ ହେଇକି ଅଛି। ବହୁତ ଭଲ ଲାଗିଲା। ଆମ ଶୋ ପ୍ରଡ୍ୟୁସର ଡିରେକ୍ଟରଙ୍କୁ ବି କହିବି thank you, ବହୁତ ବଢ଼ିଆ ୱେରେ ମୋତେ ଅର୍ଗାନାଇଜ୍ କରି ଡାକିଥିଲେ ଆଣ୍ଡ ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରିକି। ଆଣ୍ଡ ଫ୍ରେଣ୍ଡ ଆପଣ ତ ଜାଣିଛି ଆଗରୁ, ତ ବହୁତ ହି ଖୁସି ଲାଗୁଛି କି ଆଉ ଥରେ ଆମେ ଦେଖା ହେଲେ, ଆଉ ଥରେ ଇଣ୍ଟରଭ୍ୟୁ ହେଲା। ଇନ୍ ଫ୍ୟୁଚର୍ ତାହେଲେ କେବେ ସୁଯୋଗ ମିଳେ ମୁଁ ଆଉ ଥରେ ହଟ୍ ସିଟ୍ରେ ଆସିବି, ଆଉ ଥରେ ପଚାରିବା କିଛି ନୂଆ ନୂଆ କିଛି ଇଣ୍ଟରେଷ୍ଟିଂ ଗସିପ୍ସକୁ ନେଇକି।
For that you need to have more affairs, no?
ଦେଖିବା।
ଦେଖିବା, ଦେଖିବା।
ତ thank you so much, ବହୁତ ଭଲ ଲାଗିଲା।
Thank you so much Rakesh. Hot ସିଟ୍ର ଆଜିର ଅଧ୍ୟାୟକୁ ଆମେ ଏଇଠି ସାରୁଛୁ। ଦେଖା ହେବ ଆପଣଙ୍କ ସହିତ ହଟ୍ ସିଟ୍ ସିଜନ୍ 2ର ଗୋଟେ ନୂଆ ଅଧ୍ୟାୟରେ, ଯେଉଁଠି ଆମ ସହିତ ହଟ୍ ସିଟ୍ରେ ରହିବେ ଆଉ ଜଣେ ନୂଆ ଅତିଥି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର। Smile Gold Jewellers present Hot Seat Season 2.